ନମସ୍କାର, ଭିଷ୍ଟୁନେଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ଠିକ୍ 15 ବର୍ଷ ପରେ ପୁଣି ଥରେ ନିର୍ବାଚନୀ ମେଣ୍ଟ ହେବାକୁ ଯାଉଥିବାର ଚର୍ଚ୍ଚା ଏବେ ଜୋର ଧରିଛି। ଗତ ଦେଢ଼ ମାସରୁ ଅଧିକ ସମୟ ଧରି ଚାଲିଥିବା ଏହି ମେଣ୍ଟ ଚର୍ଚ୍ଚା ଏବେ ପ୍ରାୟତଃ ସତ୍ୟ ପ୍ରମାଣିତ ହେବାକୁ ଯାଉଥିବା ଆକଳନ କରିଛି ରାଜନୈତିକ ମହଲ। ବୁଧବାର ନବୀନ ନିବାସରେ ଦଳର ବରିଷ୍ଠ ନେତାମାନଙ୍କ ସହ ବୈଠକରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ବିଜେପି ସହ ନିର୍ବାଚନୀ ମେଣ୍ଟ ନେଇ ସୂଚନା ଦେଇଥିବା କୁହାଯାଉଛି। ତେବେ ବିଜେପି ଓ ବିଜେଡି କେତେ ସିଟ୍ରେ ଲଢ଼ିବେ ଓ କେଉଁ ଫର୍ମୁଲାରେ ରାଜ୍ୟରେ ଦୁଇ ଦଳ ମଧ୍ୟରେ ନିର୍ବାଚନୀ ମେଣ୍ଟ ହେବ, ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ବରିଷ୍ଠ ନେତାମାନଙ୍କୁ ନବୀନ ନିବାସ ଡକାଇ ପ୍ରାୟ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଛନ୍ତି। ବୈଠକରେ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଓ ବିଜେପି ସହ ସମ୍ଭାବ୍ୟ ମେଣ୍ଟ ନେଇ ଦଳର ନେତାମାନଙ୍କୁ ସୂଚନା ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ କେଉଁ ଫର୍ମୁଲା ବା ଆସନ ସଂଖ୍ୟାକୁ ନେଇ କିଭଳି ଭାବରେ ବୁଝାମଣା ହେଉଛି, ତାହାର ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। କେବଳ ଏତିକି ନୁହେଁ, ଯଦି ଆମେ ଦେଖିବା ସେପଟେ ଠିକ୍ ସେହି ସମୟରେ ଦିଲ୍ଲୀରେ ମଧ୍ୟ ଓଡ଼ିଶାର ଯିଏ ବିଜେପି ସଭାପତି ଏବଂ ସଂଗଠନ ସମ୍ପାଦକଙ୍କ ସମେତ ରାଜ୍ୟ କୋର୍ କମିଟିର ସଦସ୍ୟମାନଙ୍କୁ ଡାକି ଦିଲ୍ଲୀର ବିଜେପି ନେତୃତ୍ୱ ବୈଠକ କରିଛନ୍ତି, ଯାହାଫଳରେ ସୂଚନା ଆସୁଛି ବା ରାଜନୈତିକ ମହଲ ବିବେଚନା କରୁଛି କି ଏହା ହେଉଛି ବିଜେଡି-ବିଜେପି ମେଣ୍ଟର ପୂର୍ବ ପ୍ରସ୍ତୁତି। କାରଣ ଅନେକ ଥର ଆଲୋଚନା ହେଲାଣି, ତେବେ ଏହା ବିଧାନସଭା ଆସନ ଏବଂ ଲୋକସଭା ଆସନ କ୍ଷେତ୍ରରେ କିଭଳି ଭାବରେ ମେଣ୍ଟ ହେଉଛି ସେ ନେଇ ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯଦିଓ ନେତା କିନ୍ତୁ ଭିନ୍ନ କଥା କହୁଛନ୍ତି, କିନ୍ତୁ ଯାହା ବିଶେଷ ସୂତ୍ର ଜଣାପଡ଼ୁଛି ବିଜେଡି-ବିଜେପି ମେଣ୍ଟ ନେଇ ଏହି ବୈଠକ ବସିଥିବାର ଚର୍ଚ୍ଚା ହେଉଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଚର୍ଚ୍ଚାରେ ବିଜେଡି-ବିଜେପି ମେଣ୍ଟ। ଚର୍ଚ୍ଚାରେ ବିଜେଡି-ବିଜେପି ମେଣ୍ଟ ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଆମ ସହିତ ମଧ୍ୟ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଝୁନା ମହାପାତ୍ର ଅଛନ୍ତି କଂଗ୍ରେସ ନେତ୍ରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ। ସୁତ ପ୍ରଭୁ କଲ୍ୟାଣ ମହାପାତ୍ର, ବିଜେଡି-ବିଜେପି ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ବେଶ କିଛି ମାସ ଧରି ଚାଲିଥିଲା, ଆଜି ଯାହା ଜଣାପଡ଼ୁଛି ବା ବୁଧବାର ଯେଉଁ ବୈଠକ ବସିଥିଲା ନବୀନ ନିବାସରେ, ଏଥିରୁ ଚର୍ଚ୍ଚା ହେଉଛି କି ଏ ବୈଠକରେ ବିଜେଡି-ବିଜେପିର କିଭଳି ଭାଗବଣ୍ଟା ହେବ, କିଭଳି ଆସନ ବୁଝାମଣା ହେବ, ଏ ନେଇକି ଆଲୋଚନା କରାଯାଇଥିଲା। ଯଦିଓ ବୈଠକ ପରେ ବିଜେଡିର ନେତାମାନେ ସେଭଳି କିଛି ସୂଚନା ଗଣମାଧ୍ୟମକୁ ଦେଇନାହାନ୍ତି, କେବଳ ଗୋଟିଏ କଥା କହିଛନ୍ତି, ଜନକଲ୍ୟାଣକାରୀ କାର୍ଯ୍ୟ ଯାହା ରାଜ୍ୟ ସରକାର କରୁଛନ୍ତି ତାହା ଲୋକଙ୍କ ପାଖକୁ କିଭଳି ଯିବ ସେ ବିଷୟରେ ବିଜେଡି ସୁପ୍ରିମୋ ଆଲୋଚନା କରିଥିଲେ। କିନ୍ତୁ ବାସ୍ତବରେ ଯାହା ସୂଚନା ରହିଛି, ଏହି ବୈଠକ ଥିଲା ବିଜେଡି-ବିଜେପି ମେଣ୍ଟ ନେଇକି। ବାସ୍ତବରେ ରାଜନୈତିକ ମହଲ ଯାହା ଆକଳନ କରୁଛି ବିଜେଡି-ବିଜେପି ମେଣ୍ଟ ନେଇକି ଏଥରକର ସାଧାରଣ ନିର୍ବାଚନରେ, ଆପଣଙ୍କ ମତ କ'ଣ ଏ କ୍ଷେତ୍ରରେ?
ଦେଖନ୍ତୁ, ଇଏ ଯାହା ଆଜି ଆମେ ଆଲୋଚନା କରୁଛନ୍ତି, ଇଏ ରୁଦ୍ଧଦ୍ୱାର ବୈଠକ, ସେ ବିଜେପିର ହଉ ବା ବିଜେଡ଼ିର ହଉ। ଏଣୁ ଇଏ ଆମେ ଯାହା ବି ଆଲୋଚନା କରିବା ଇଏ କଳ୍ପନା ଜଳ୍ପନା। ତା କାରଣ ହେଉଛି ସେମାନେ କୌଣସି ଜିନିଷ ସ୍ପଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ମୁଁ ଖାଲି ଏତିକି କହିବା ପାଇଁ ଚାହେଁ, ଇଏ ମେଣ୍ଟ ଯାହା କିଛି ମାସ ଧରିକି ଚର୍ଚ୍ଚାରେ ରହିଛି ଗଣମାଧ୍ୟମରେ ବା ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ବିଜେଡି-ବିଜେପି ଭିତରେ ମେଣ୍ଟ ହେବ। ମୁଁ କହିବା ପାଇଁ ଚାହେଁ, ସେ ମେଣ୍ଟ ହେଉ ବା ନ ହେଉ, ଆନୁଷ୍ଠାନିକ ଭାବରେ ଆପଣ ଜାଣିଛନ୍ତି ଯେଭଳି ଭାବରେ ବିଦ୍ୟୁତ କାଟ ହୁଏ, ଘୋଷିତ ବିଦ୍ୟୁତ କାଟ ଆପଣଙ୍କୁ କହିଦେବେ ଯେ ଏଇ ସମୟରୁ ଏଇ ସମୟ ପର୍ଯ୍ୟନ୍ତ ବିଜୁଳି କଟିଯିବ। ଅଘୋଷିତ ବିଦ୍ୟୁତ କାଟ ହୁଏ, ଆପଣଙ୍କୁ କୁହାଯିବ ନାହିଁ କିନ୍ତୁ ବିଦ୍ୟୁତ କାଟ ହେବ। ସେଭଳି ଭାବରେ ଏଇ ଯେଉଁ ବିଜେଡି-ବିଜେପି ଭିତରେ ଯେଉଁ ମେଣ୍ଟ ଚାଲିଛି, ମେଣ୍ଟ କଥା ଆଲୋଚନା ହେଉଛି, ଇଏ ହେଉଛି ଅଘୋଷିତ ମେଣ୍ଟ। ଏଥିରେ ଖାଲି ଆମେମାନେ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ଆମେ ଯେଉଁ ଚର୍ଚ୍ଚା କରୁଛନ୍ତି, ଯେ ଆନୁଷ୍ଠାନିକ ଭାବରେ ମେଣ୍ଟ ହଉ ବୋଲି, କିନ୍ତୁ ବାସ୍ତବରେ ମେଣ୍ଟ ରହିଛି, ଇଏ ଅଘୋଷିତ ମେଣ୍ଟ ରହିଛି। ଏପରିକି NDA, ଯିଏକି ବିଜେପିର ସହଯୋଗୀ ଦଳ ଯେଉଁମାନେ ଅଛନ୍ତି, ସିଏ ଯେତେ ବିଶ୍ୱସ୍ତ ନୁହନ୍ତି, ତାଠୁ ଅଧିକ ବିଶ୍ୱସ୍ତ ହେଉଛନ୍ତି ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ, କାହାର? ବିଜେପିର ବା ନରେନ୍ଦ୍ର ମୋଦିଙ୍କର। ଏଣୁ ମେଣ୍ଟଟା ଯେ ଆନୁଷ୍ଠାନିକ ଭାବରେ ଘୋଷଣା ହେଲେ ହେବ, ସେ ଜିନିଷ କ'ଣ ଆଉ ଲୁଚିଛି ନା ଗୋଡ଼ ଦୁଇଟି ଦୁଶୁଛି? ଆଉ ସେ ଜିନିଷକୁ ଅପେକ୍ଷା ଅଛି? ରାଜ୍ୟବାସୀ କ'ଣ ଜାଣିନାହାନ୍ତି? ଆପଣ ଦୁଇ ଦୁଇଟି ଜନସମାବେଶ, ବିଶାଳ ଜନସମାବେଶ ଦେଖିଲେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିକି ଓଡ଼ିଶାରେ ଏଇ ଗୋଟିଏ ମାସ ଭିତରେ ଆପଣ ଉଦ୍ବୋଧନ ଦେଲେ, ସେଥିରେ ଆପଣ ଆଉ କ'ଣ ପରଖିବା ପାଇଁ ବାକି ଅଛି ବିଜେଡି-ବିଜେପି ଭିତରେ ମେଣ୍ଟ ଅଛି କି ନାହିଁ ବୋଲି? ଏଣୁ କଥା ହେଉଛି ଯେ ମେଣ୍ଟ ଅଛି, ସିଏ ଆପଣ ତାକୁ ଆନୁଷ୍ଠାନିକ ରୂପ କାହିଁକି ଦେଉନାହାନ୍ତି, ଦିଅନ୍ତୁ ବୋଲି ଗଣମାଧ୍ୟମ ଚାପ ପକାଉଛି ବା ଅନ୍ୟମାନେ ଚାହୁଁଛନ୍ତି ସେଟାକୁ ଆନୁଷ୍ଠାନିକ ଭାବରେ ଘୋଷଣା କରନ୍ତୁ, କିନ୍ତୁ ସିଏ ଆନୁଷ୍ଠାନିକ ଘୋଷଣା ନ କରିକି ଅଘୋଷିତ ମେଣ୍ଟରେ ରହିଛନ୍ତି। ଏଣୁ ଘୋଷଣା କଲେ କ'ଣ ହେବ, ଅସୁବିଧା କ'ଣ ହେଉଛି ସେମାନଙ୍କ ପାଇଁ? ଘୋଷଣା କଲେ ଆପଣ ଜାଣିଛନ୍ତି ଭୋଟ ବ୍ୟାଙ୍କ ରହିଛି। ମନେକର ଧରନ୍ତୁ ସଂଖ୍ୟାଲଘୁ ସମ୍ପ୍ରଦାୟ, ମୁସଲମାନ ସମ୍ପ୍ରଦାୟର ଭୋଟ, ସେ ଜାଣିଛନ୍ତି ତାଙ୍କର କଂଗ୍ରେସ ପ୍ରତି ଅଧିକା ଅଛି ବା ବିଜେପି ପ୍ରତି ଟିକେ ତାଙ୍କର ଭିନ୍ନ ଧାରଣା ରହିଛି। ଏଣୁ ଯଦି ହେଇଯିବ ଆପଣଙ୍କର ମେଣ୍ଟ ଆନୁଷ୍ଠାନିକ ଭାବରେ ହେଇଯିବ, ଯେଉଁଥିପାଇଁ କି ବିଜୁ ଜନତା ଦଳ ଦୂରେଇ ଯାଇଥିଲା ବିଜେପି ଠାରୁ, ଏଣୁ ସିଏ ଭୟଟି ରହିଛି କାଳେ ସେ ଭୋଟଟି ଚାଲିଯିବ କି ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ। ଆଚ୍ଛା, ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି, ଆପଣ ଜାଣିଛନ୍ତି 147ଟା ଆସନ ବିଧାନସଭା ଆସନ ବା 21ଟି ଲୋକସଭା ଆସନ ଓଡ଼ିଶାର। ଯଦି ମେଣ୍ଟ ହେବ ଆନୁଷ୍ଠାନିକ ଭାବରେ, ତାହେଲେ ଆପଣଙ୍କର ଭାଗ ପଡ଼ିବ 60-40 ଅନୁପାତରେ ଭାଗ ପଡ଼ିବ, ଖୁବ୍ କମ୍ରେ ଯାହା ଅନୁମାନ କରାଯାଉଛି। ସେ ଅନୁସାରେ ଆପଣଙ୍କର 9ଟି MP ବା ସାଂସଦ ପ୍ରାର୍ଥୀ ବିଜେପିକୁ ଦେବାକୁ ପଡ଼ିବ ବା ସେଭଳି ଭାବରେ 40-45 ବିଧାୟକ ପ୍ରାର୍ଥୀ ଦେବାକୁ ପଡ଼ିବ। ଆପଣ ଜାଣୁଛନ୍ତି ଏସବୁ ତିଆରି ହେଇକି ପ୍ରସ୍ତୁତ ହେଇକି ରହିଲେଣି। 147ଟା ଜାଗାରେ ବିଜେପି ତାର ସଂଗଠନକୁ ମଜବୁତ କରିବା ପାଇଁ ପ୍ରାର୍ଥୀ ଚୟନ କରିଛି, ଏଣେ ବିଜୁ ଜନତା ଦଳ ମଧ୍ୟ ତା ପ୍ରାର୍ଥୀ ଚୟନ କରିଛି। ଯଦି ମେଣ୍ଟ ହେବ ଆନୁଷ୍ଠାନିକ ଭାବରେ, ତାହେଲେ ସେମାନେ ବାଦ ପଡ଼ିବେ, ବଳି ପଡ଼ିଯିବେ। ଏଣୁ ଅସନ୍ତୋଷକୁ ପ୍ରଶମିତ କରିବା ମାନେ କଷ୍ଟସାଧ୍ୟ ହୋଇପଡ଼ିବ। ଏଣୁ ଏସବୁ ବିଭିନ୍ନ ଦିଗ ରହିଛି ଯେଉଁଥିପାଇଁ କି ଆନୁଷ୍ଠାନିକ ମେଣ୍ଟ ହେଲା ବୋଲି ଘୋଷଣା କରାଯାଉନି, କିନ୍ତୁ ବାସ୍ତବରେ ମେଣ୍ଟ ଅଛି ଆଉ ତାହା ହେଉଛି ଅଘୋଷିତ।
ଓକେ, ମୋ ସହିତ ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ବାସ୍ତବରେ ଯେଉଁ ବୈଠକ ବସିଥିଲା ନବୀନ ନିବାସରେ, ପାଖାପାଖି 18 ଜଣ ବରିଷ୍ଠ ନେତାଙ୍କୁ ଡାକିଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଏବଂ ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା ଏବଂ ଯାହା ଚର୍ଚ୍ଚା ହେଉଥିଲା ମେଣ୍ଟ ନେଇକି ଆଲୋଚନା, ନେତାମାନଙ୍କ ସହ ଏପଟେ ଆଲୋଚନା କରିବେ, କାରଣ ତାପରେ ପରେ ବିଜେପିର ବୈଠକ ଥିଲା ଦିଲ୍ଲୀରେ, କିଭଳି ଭାବରେ ମେଣ୍ଟକୁ ନେଇ ଗୋଟେ ପ୍ରକାର ବିଚାର ବିମର୍ଶ ହେଇପାରିବ, ଗୋଟେ ନିଷ୍କର୍ଷରେ ବାହାରି ପାରିବ। ତେଣୁ ବିଜେଡି ସୁପ୍ରିମୋ ଏଭଳି ଏକ ବୈଠକ ଡାକିଥିଲେ ନବୀନ ନିବାସରେ ଏବଂ ସେଠି ଦୀର୍ଘ ସମୟ ଆଲୋଚନା ପରେ ତାର ଠିକ୍ ପରେ ପରେ ବିଜେପିର ବୈଠକ ଦିଲ୍ଲୀରେ ବସିଥିଲା। ବାସ୍ତବରେ ଏହା ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ଏହା କେତେ ଦୂର ସତ୍ୟ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ସୁଧାଂଶୁ, ମେଣ୍ଟ ନେଇକରି ସ୍ପେକୁଲେସନ୍ ଚାଲିଛି। ଗତ 2 ସପ୍ତାହ ହେଲା ଏଇଟା ଜୋର ଧରିଛି। ଏ ସ୍ପେକୁଲେସନ୍ ମିଡ଼ିଆରେ ହେଉଛି, ସାଧାରଣ ଲୋକଙ୍କ ଭିତରେ ହେଉଛି, ଦୋକାନ ବଜାର ହାଟରେ ବି ହେଉଛି। ତେଣୁ ଅଲରେଡ଼ି ଲୋକଙ୍କୁ ମେସେଜ ଗଲାଣି, ବିଜେଡି-ବିଜେପି ଭିତରେ ଯେଉଁ ଅଲିଖିତ ମେଣ୍ଟ ଅଛି, ସେଇଟା ଆସ୍ତେ ଆସ୍ତେ ଲୋକଙ୍କୁ ଗୋଟେ ଅଲରେଡ଼ି ଡ୍ୟାମେଜ୍ ହେଇସାରିଲାଣି। ତେଣୁ ଏବେ ଷ୍ଟେଟମେଣ୍ଟ ଆସିବା ଦରକାର। ଉଭୟ ବିଜେଡି, ଆମେ ମୂଳରୁ ବହୁତ ଥର ଦାବି କରିଛେ, ମାନେ ବହୁତ ଥର ଆଲୋଚନା କରିଛେ, ଉଭୟ ବିଜେଡି-ବିଜେପି ଓଡ଼ିଶାର ଲୋକଙ୍କୁ ସ୍ପଷ୍ଟୀକରଣ ଦେବା ଆବଶ୍ୟକ ଯେ ଆମ ଭିତରେ କୌଣସି ସମ୍ପର୍କ ନାହିଁ। କିନ୍ତୁ ଘଟଣାବଳୀ ସବୁ ଯାହା ଜଣାପଡ଼ୁଛି, ବିଶେଷ କରିକିରି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଗଲା ପରେ, ଗତଥର ବି ନିର୍ବାଚନ ପରେ ଯାଇଥିଲେ, ଏଥର ନିର୍ବାଚନ ପୂର୍ବରୁ ଗଲେ, ସେ ଚର୍ଚ୍ଚା ଆହୁରି ଆଗକୁ ବଢ଼ିଲା। ଅଶ୍ୱିନୀ ବୈଷ୍ଣବ ଗଲା ପରେ ମେଣ୍ଟ କଥା ଜୋର ଧରିଲା। ତେଣୁ ସେଇଠୁ ଆରମ୍ଭ ହେଇଛି, ତାର ଶେଷ କିଏ କରିବ? ଆଇଦର ନବୀନ ବାବୁ କରିବେ, ନହେଲେ ମନମୋହନ ସିଂ ସାମଲ କରିବେ, ନହେଲେ ଜେପି ନଡ୍ଡା କରିବେ। ତେଣୁ ଏସବୁ ଦଳର ଯିଏ ମୁଖ୍ୟ ତାଙ୍କ ତରଫରୁ ଷ୍ଟେଟମେଣ୍ଟ ଆସିବା ଦରକାର ବା ଅଫିସିଆଲ ଷ୍ଟେଟମେଣ୍ଟ ଆସିବା ଦରକାର। ଦୁଇ, ତୃତୀୟ କଥା ହେଉଛି ବିଜେଡିର ମିଟିଂ ଯେଉଁ ନବୀନ ନିବାସରେ ଚର୍ଚ୍ଚା ଚାଲିଥିଲା, ଏବେ ପ୍ରେସ୍ ଷ୍ଟେଟମେଣ୍ଟ ଆସିଛି ଦେବୀ ମିଶ୍ରଙ୍କର। ପ୍ରେସ୍ ଷ୍ଟେଟମେଣ୍ଟ କୁହାହେଉଛି ବିଜେଡିରେ ଆସନ୍ତା ଆଗାମୀ ଲୋକସଭା ବିଧାନସଭା ନିର୍ବାଚନ ପାଇଁ ଷ୍ଟ୍ରାଟେଜି କ'ଣ ହେବ ଆଲୋଚନା ହେଉଥିଲା। ଦ୍ୱିତୀୟ କଥା ହେଉଛି 2036 ଓଡ଼ିଶା 100 ବର୍ଷ ହେବ, ନବୀନ ବାବୁ କ'ଣ କ'ଣ ଆଉ କରିବା ଦରକାର କାମ ତାକୁ ଆମେ ଶେଷ କରିବୁ। ଦୁଇଟା ଲାଇନ୍ ଆସିଛି, ସର୍ଟ ଷ୍ଟେଟମେଣ୍ଟ ଆସିଛି ବିଜେଡିର। ତେଣୁ ଅଲରେଡ଼ି ଷ୍ଟେଟମେଣ୍ଟ ଆସିଗଲା, ତେଣୁ ସେଥିରେ ସ୍ପେକୁଲେସନ୍ ବନ୍ଦ। ବିଜେପିରୁ ଷ୍ଟେଟମେଣ୍ଟ ଆସିବାର ଥିଲା। ମଝିରେ ଯଦିଓ ମନମୋହନ ସାମଲ ଆକୁ ରିଆକ୍ଟ କରିଥିଲେ, କିନ୍ତୁ ଯେଉଁଭଳି ଭାବରେ ରିଆକ୍ଟ କରିବା କଥା ସେଭଳିଆ ଭାବରେ ଅଫିସିଆଲ ଷ୍ଟେଟମେଣ୍ଟ ବିଜେଡି ବିଜେପିର ଆସିନାହିଁ। ମେଣ୍ଟ ହେବାର ଆଉ ଯେଉଁ ପୃଷ୍ଠଭୂମିରେ ପ୍ରଭୁ ଭାଇ କହୁଥିଲେ, ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ ସମ୍ବଲପୁର ଆସିଲେ, ଚଣ୍ଡିଖୋଲ ଆସିଲେ, ଦି ଜାଗାରେ ଆଶା କରାହେଉଥିଲା ଓଡ଼ିଶାର ବିଜେଡିକୁ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗି ଦେବେ, ଏ କଥା ଏମିତି କ'ଣ ଗୋଟେ କହିବେ ବୋଲି, କିନ୍ତୁ ସେୟା ହେଲା ନାହିଁ, ବରଂ ପ୍ରଶଂସା କଲେ।
କିନ୍ତୁ ୟାରି ଭିତରେ ଆଜି ସନ୍ଧ୍ୟାବେଳେ ଜୁଏଲ ଓରାମ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଗଣମାଧ୍ୟମକୁ କି ମେଣ୍ଟ ନେଇ ଚର୍ଚ୍ଚା ହଉଛି, କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବ।
ଶୁଣନ୍ତୁ, ମେଣ୍ଟ ନେଇକିରି ଚର୍ଚ୍ଚା ଇଣ୍ଡିଭିଜୁଆଲ ନେତା କିଏ କ'ଣ କହିଲେ ସେଇଟା ଏତେ ଫରକ ପଡ଼େ ନାହିଁ।
ଓକେ,
ଅଫିସିଆଲ ଷ୍ଟେଟମେଣ୍ଟ ଆମେ ଜାଣିନେ।
ହଁ
କଥାଟା ହେଉଛି ମେଣ୍ଟ ଚର୍ଚ୍ଚାଟାକୁ କିଏ ଆଗକୁ ବଢ଼ଉଛି, ତା ମାନେ ବେନିଫିଟ୍ କିଏ ହବ ଏଥିରେ ଦେଖିବା କଥା।
ହଁ
ଯଦି ଦି ଜଣ ଦି ପାର୍ଟିରୁ କିଏ ବେନିଫିଟ୍ ହବ, ଆପଣଙ୍କୁ ସ୍ପଷ୍ଟ କହିଦେଉଛି ଇଏ ସୁଧାଂଶୁ, ବିଜେଡି କୌଣସି ମତେ ବିଧାନସଭାରେ ମେଣ୍ଟ କରିବ ନାହିଁ ଅଫିସିଆଲି।
ହଁ, ଓକେ,
ବିଜୁ ବାବୁଙ୍କର ଯେଉଁ ଶେଷ ଥିଲା ରେକର୍ଡ, ସେ ସର୍ବକାଳୀନ ରେକର୍ଡକୁ ବିଜେଡି ଭାଙ୍ଗିବା ପାଇଁ ବର୍ତ୍ତମାନ ବିଜେଡିର ଷ୍ଟ୍ରାଟେଜି ସେଇଟା ନମ୍ବର 1। ନମ୍ବର 2 ଷ୍ଟ୍ରାଟେଜି ହେଉଛି ନବୀନ ବାବୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଭାରତବର୍ଷର ସର୍ବୋଚ୍ଚ ଦିନ ସର୍ବୋଚ୍ଚ ଶାସନକର୍ତ୍ତା ଭାବେ ରେକର୍ଡ ସ୍ଥାପିତ କରିବେ, ତା ସାଙ୍ଗରେ ସର୍ବକାଳୀନ ରେକର୍ଡ ବି ରଖିବେ ଓଡ଼ିଶା ବିଧାନସଭାରେ 128 କି 23 କି ଯାହା। ତେଣୁ ପୁରୁଣା ରେକର୍ଡକୁ ଭାଙ୍ଗିବାକୁ ପଡ଼ିବ। ତେଣୁ କୌଣସି ମତେ ବିଜେଡି ଏଇଥିରେ କମ୍ପ୍ରମାଇଜ କରିବନି ବିଧାନସଭାରେ।
ବିଧାନସଭା କ୍ଷେତ୍ରରେ।
ତା ମାନେ ବଳିଲା ଆଉ କେତେଟା ବିଧାନସଭା, 20ଟା ବିଧାନସଭାରେ ବିଜେପି ସନ୍ତୁଷ୍ଟ ହବ କି? ବିଜେଡି ଯଦି ବିଧାନସଭାରେ ଆଲାଏନ୍ସ କଲା ବାଇଚାନ୍ସ, ଏବେ ବିଜେଡି ନିଜେ ନେତାମାନେ କହୁଛନ୍ତି 10,000 ଆପ୍ଲିକେସନ ଆସିଛି, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 100-150 ଆପ୍ଲିକେସନ ହେଲାଣି।
ହଁ,
10,000 ଲୋକ କୁଆଡ଼େ ଯିବେ ଯଦି ଆଲାଏନ୍ସ ହେଲା?
ହୁଁ ହୁଁ
ଯଦି ବିଜେପି ଭାଗରେ ସେ ପାର୍ଲାମେଣ୍ଟ ସିଟ୍ କି ଏମଏଲଏ ସିଟ୍ ପଡ଼ିଲା, ସେମାନେ ବାଧ୍ୟ ହେଇକିରି ଅପସନ୍ ହେଉଛି କଂଗ୍ରେସକୁ ଯିବେ।
ଓକେ,
ତେଣୁ ବିଜେଡି ବିଜେପି ଏଇ ଭୁଲ କେବେ କରିବେ ନାହିଁ।
ହୁଁ
ଓଡ଼ିଶାରେ କଂଗ୍ରେସକୁ ଷ୍ଟ୍ରେଙ୍ଗଦେନ୍ ହବ, ଆଉ ଏଇଟା ତାଙ୍କ ପ୍ରତି ବୁମେରାଙ୍ଗ ହବ।
ଓକେ,
ତେଣୁ ଷ୍ଟ୍ରେଙ୍ଗଦେନ୍ ହବ କଂଗ୍ରେସ। ତାପରେ ଓଡ଼ିଶାରେ କଂଗ୍ରେସ ତ ବିରୋଧୀ ଦଳ ବି ନୁହଁ, ମୁଖ୍ୟ ବିରୋଧୀ ଦଳ ନୁହଁ କି ଶାସନ ନାହିଁ, କାହା ବିରୁଦ୍ଧରେ ଲଢ଼େଇ କରୁଛ?
ହୁଁ ଓକେ,
ବିଜେଡିର ଯେତେ ନେତା ଆସୁଛନ୍ତି କଂଗ୍ରେସ ବିରୁଦ୍ଧରେ, ମାନ୍ୟବର ପ୍ରଧାନମନ୍ତ୍ରୀ ବି ଆସିଲେ କଂଗ୍ରେସ ବିରୁଦ୍ଧରେ। ସେଇଠି ୱେଷ୍ଟ ବେଙ୍ଗାଲରେ ଯାଇକିରି ମମତା ବାନାର୍ଜୀ ତୃଣମୂଳ କଂଗ୍ରେସକୁ ପୁରା ତାଙ୍କର ପୁରା ଇତିହାସ ସେଇଠି କହିଲେ।
ହୁଁ
ତେଣୁ କଥାଟା ହେଉଛି ଆପଣ ପଡ଼ୋଶୀ ତେଲେଙ୍ଗାନାରେ ଯାଇକିରି ଆପଣ କହୁଛନ୍ତି
ତେଣୁ ଆପଣ ଭାବୁଛନ୍ତି ବିଧାନସଭା କ୍ଷେତ୍ରରେ ମେଣ୍ଟ ହେବ ନାହିଁ, ଯଦି ହେବ ଲୋକସଭା କ୍ଷେତ୍ର?
କୌଣସି ଜାଗାରେ ମେଣ୍ଟ ହବନି। ଲୋକସଭା ଗୋଟିଏ କଥା ଚର୍ଚ୍ଚା ଆସିପାରେ, BJD will BJD join in NDA alliance, ସେଇଟା ହେଉଛି ବଡ଼ ପ୍ରଶ୍ନ ଆଜିର ଦିନରେ।
ହଁ ହଁ,
ଏନଡିଏ ଆଲାଏନ୍ସରେ ବିଜେଡି ନେବା ପାଇଁ ବିଜେପି ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାହେଉଛି। କାହିଁକି ଜାତୀୟ ସ୍ତରରେ ଗୋଟେ ଚିତ୍ର ସ୍ଥାପିତ କରିବାକୁ ଚାହୁଁଛି ବିଜେଡି, ଗୋଟେ ନାରେଟିଭ ଯେ ଦେଖ ନବୀନ ବାବୁ ବି ଆମ ସାଙ୍ଗରେ ଅଛନ୍ତି। ତାମାନେ ଏନଡିଏ ଆଲାଏନ୍ସକୁ ମାନେ ବାଜିମାତ ଦେବା ପାଇଁ, ମୁକାବିଲା କରିବା ପାଇଁ ବିଜେଡି ଯେକୌଣସି ବିଜେପି ଯେକୌଣସି ମତେ ନବୀନ ବାବୁକୁ ଏନଡିଏ ଆଲାଏନ୍ସରେ ନେବା ପାଇଁ ଚାହୁଁଛି। ହେଇଥାନ୍ତା କେତେବେଳେ ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ସରକାର ବିଜୁ ବାବୁଙ୍କୁ ଭାରତ ରତ୍ନ ଘୋଷଣା କରିଥାନ୍ତେ, ସେଇ ବାହାନାରେ ବିଜେଡି ଯାଇପାରିଥାନ୍ତା ଏନଡିଏ ଆଲାଏନ୍ସକୁ।
ଓକେ, ହୁଁ
ତେଣୁ ମୋତେ ବର୍ତ୍ତମାନ
ଯାହାକୁ କି ନେଇକି ଚଣ୍ଡିଖୋଲକୁ ଅପେକ୍ଷା ଥିଲା।
ଅପେକ୍ଷା ଥିଲା, 4 ତାରିଖକୁ ଅପେକ୍ଷା ଥିଲା, 5 ତାରିଖକୁ ଅପେକ୍ଷା ଥିଲା, ଆପଣ ଅପେକ୍ଷା କରିଥିଲେ, ମୁଁ ଅପେକ୍ଷା କରିଥିଲି, ପ୍ରଭୁ ଭାଇ ଅପେକ୍ଷା କରିଥିଲେ ଯେ କିଛି ହେଲାନି।
ଓକେ, ହଁ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ହଁ ହଁ
ତେଣୁ ଏସବୁ ଦୃଷ୍ଟିରୁ ଏବେ ଦେଖିଲେ ବର୍ତ୍ତମାନକୁ ମୁଁ କହିବି ଅଫିସିଆଲି କୌଣସି ଆଲାଏନ୍ସ ହେଇବନି।
ହଁ,
ହେଲେ କଂଗ୍ରେସ ଓଡ଼ିଶାରେ ଗୋଟେ ଶକ୍ତିଶାଳୀ ଦଳ ହିସାବରେ ଉଭା ହେବ।
ଓକେ।
ଏବଂ
ଆପଣଙ୍କ ହିସାବରେ ବିଜେଡି ଯୋଉ ପ୍ରେସ୍ ରିଲିଜ ଜାରି କରିଛି ସେଥିରୁ ସ୍ପଷ୍ଟ ହଉଛି।
ଆଉ ଗୋଟେ ପ୍ରଭୁ ଭାଇ ଗୋଟେ ଭଲ କଥା କହିଲେ, ଯୋଉ ସଂଖ୍ୟାଲଘୁ ଭୋଟର ଓଡ଼ିଶାରେ ଖ୍ରୀଷ୍ଟିଆନ କି ମୁସଲିମ କି ଯୋଉମାନେ ଅଛନ୍ତି, ଯୋଉମାନେ ଚାହୁଁନାହାନ୍ତି ବିଜେପି ବିଜେଡି ଆଲାଏନ୍ସ ହଉ, ସିଏ କାହାକୁ ଭୋଟ ଦେବେ?
ହଁ ହଁ, ହୁଁ
ଲୋକ ବି କନଫ୍ୟୁଜ, ଭୋଟର ବି କନଫ୍ୟୁଜ।
ଓକେ,
ଆଚ୍ଛା, ଦଳରେ ଯୋଉ ଭଳିଆ ଦଳ ଡିଆଁ ଚାଲିଛି ବର୍ତ୍ତମାନ, ଯୋଉ ଲୋକ ତଳ ସ୍ତରରେ ବିଜେଡି ବିଜେପି କର୍ମୀମାନେ ବାଡ଼ିଆ ପିଟା ଲାଗିଛନ୍ତି, ସେମାନଙ୍କର ମନରେ କ'ଣ ହବ? ତେଣୁ ଏ ସବୁ ଦୃଷ୍ଟିରୁ, ଅନେକ ଦୃଷ୍ଟିରୁ ଏ ଦି ଦଳର କ୍ଷତି ନିଶ୍ଚିତ ହବ ଅଫିସିଆଲ ମେଣ୍ଟ କଲେ।
ହଁ,
ତେଣୁ ସେମାନେ ବି ରାଜନୈତିକ ଦୃଷ୍ଟିରୁ ଆମେ କ'ଣ ଏତିକି ଚିନ୍ତା କରୁଛେ, ସେମାନେ ଚିନ୍ତା କରୁନାହାନ୍ତି, ବହୁତ ଚିନ୍ତା କରୁଛନ୍ତି।
ତେଣୁ ଆପଣଙ୍କ ହିସାବରେ ମେଣ୍ଟ ହେବା ନେଇ କୌଣସି,
ଅଫିସିଆଲି ମେଣ୍ଟ ମୋତେ କାହିଁକି ଦେଖାଯାଉନି ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ।
ଯଦି ହବ ନନ୍ ଅଫିସିଆଲି ହେଇପାରେ।
ନନ୍ ଅଫିସିଆଲ କ'ଣ ଅଛି? ଅଛି ତ ନନ୍ ଅଫିସିଆଲ ଆଉ କ'ଣ ବାକି ଅଛି?
ଯୋଉ କଥା କଂଗ୍ରେସ କରୁଥିଲା, ଯିବି ଝୁନା ପଟ୍ଟନାୟକ ମୋ ସହିତ କଂଗ୍ରେସ ନେତ୍ରୀ ଅଛନ୍ତି।
ନନ୍ ଅଫିସିଆଲ ତ ଅଲରେଡି ଅଛି, ସେଇଟା ଭାରତ ସାରା ଲୋକ ଜାଣିଛନ୍ତି।
ଶ୍ରୀମତୀ ଝୁନା ପଟ୍ଟନାୟକ, ଯୋଉ କଥା ଆପଣ କହୁଥିଲେ ବିଜେପି ଆଉ ବିଜେଡି ଲିଭିନରେ ଅଛନ୍ତି, ଆମେ ତାଙ୍କୁ ବିବାହ ବନ୍ଧନେ ବାନ୍ଧିଲୁ, ବିଭିନ୍ନ ଜାଗାରେ ବିବାହ ମଧ୍ୟ କଲେ, ବର୍ତ୍ତମାନ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ଏବଂ ଦିନ ତମାମ ଆଜି ଚର୍ଚ୍ଚା ଚାଲିଲା ବିଜେଡି-ବିଜେପି ମେଣ୍ଟ ନେଇକି, ବାସ୍ତବରେ ସ୍ଥିତି କ'ଣ ଆପଣ ଭାବୁଛନ୍ତି ଯେହେତୁ କଂଗ୍ରେସର ନେତ୍ରୀ ହିସାବରେ?
ସୁଧାଂଶୁ ବାବୁ, ସମସ୍ତଙ୍କୁ ଜଳ ଜଳ ହେଇ ଦିଶୁଛି। ଆମେ ବି ବହୁତ ଆଗରୁ ଜାଣିଥିଲୁ ବୋଲି ତାଙ୍କର ବାହାଘରଟା କରିଦେଲୁ, କାରଣ ତାଙ୍କର ଅଲଗା ହିଁ ସେମାନେ ନଥିଲେ।
ଓକେ, ହୁଁ
ଏବେ ଏକାଠି କ'ଣ ହେଲେ? ଅଲଗା ତ ହେଇନାହାନ୍ତି, ଏକାଠି ହେବେ କ'ଣ? ଯେମିତି ଆମର ବରିଷ୍ଠ ସାମ୍ବାଦିକ ବନ୍ଧୁ ଆମର କହୁଥିଲେ, ପ୍ରଭୁ ସାର୍, ଯେ ସେମାନେ ଅଲଗା ହିଁ ନଥିଲେ, ଏକାଠି ହେବାର ପ୍ରଶ୍ନ ଉଠୁନି।
ହଁ, ଓକେ,
ଏଇଟା ବହୁତ ବଢ଼ିଆ କଥା, ସମସ୍ତଙ୍କ ଆଖିକି ଦେଖାଯାଉଛି। ଯାହା କରୁଛନ୍ତି ସେମାନେ ମିଲିଭଗତ, ଇଏ ସେଣ୍ଟର ଯାହା କରୁଛି, ବିଜେପି ଯାହା କରୁଛି, ବିଜେଡି ସେଥିରେ ଏକମତ। ବିଜେପି ବାଲା ଆସୁଛନ୍ତି ଏଠି, ବିଜେଡିର ପ୍ରଶଂସା କରିଦେଇକି ଯାଉଛନ୍ତି।
ହୁଁ
ବିଜେଡି ଯାଉଛି ତାଙ୍କର ରାଜ୍ୟସଭାକୁ ଯାହାକୁ ପଠାଏ ତାଙ୍କୁ ସମର୍ଥନ ଜଣାଇ ଦେଉଛି। ବିଜେଡିର ନେତା ଗାଡ଼ି ମଡ଼େଇ ଦେଉଛନ୍ତି ବିଜେପି କର୍ମୀମାନଙ୍କୁ, ସିଏ ପୁଣି ଆସିକି ଦଳରେ ମିଶି ଯାଉଛନ୍ତି। ଆଜ୍ଞା, ଇଏ ଗୋଟେ ଛୋଟିଆ କଥା ନୁହେଁ। ଏମାନେ ମିଳିମିଶି ଏକାଠି ବହୁତ ବର୍ଷ ହେଲା, ଦୀର୍ଘ 1998 ମସିହାରୁ ଏକାଠି ହେଇ ଅଛନ୍ତି, ଅଲଗା ନାହାନ୍ତି, ନଥିଲେ ହେଇପାରିବେନି। ହେଇପାରିଲେ ଏମାନଙ୍କର ଜିତିବା ସମ୍ଭାବନା କମିଯିବ। ଏମାନେ ଡରୁଛନ୍ତି ତାହେଲେ କାହାକୁ? ଯଦି ଏମାନେ ନିଜେ କହୁଛନ୍ତି ଆମେ ବାହୁବଳୀ, ଆମର ଅର୍ଥର ଅଭାବ ନାହିଁ, ବିଜେଡି କହୁଛି ମୁଁ ଯାହା ଯୋଉ ସିଟ୍ରେ ହାତ ମାରିବି ସେ ସିଟ୍ ମୋର, ବିଜେପି କହୁଛି 400 ଅବ୍ କି ବାର 400 ପାର, ତାହେଲେ ଏଠି ପୁଣି ଏକାଠି ହବାର ପ୍ରଶ୍ନ କାହିଁକି ଉଠିଲା?
ହୁଁ
କ'ଣ ଦରକାର ପଡ଼ିଲା? କୋଉ ଡର ତାଙ୍କୁ ଏତେ କଲବଲ କଲା ଯୋଉଥିପାଇଁ ସେମାନେ ଏକାଠି ହେବା ପାଇଁ ପୁଣି ନିଷ୍ପତ୍ତି ନେଇଛନ୍ତି?
ଓକେ,
କେବଳ ଗୋଟିଏ ଡର ତାଙ୍କର, କଂଗ୍ରେସ ଯେତିକି ଥର ରାହୁଲ ଗାନ୍ଧୀଜୀ ଯାତ୍ରା, ତାଙ୍କର ଭାରତ ଯୋଡ଼ ଯାତ୍ରା ଆରମ୍ଭ କରୁଛନ୍ତି, ଏମାନଙ୍କର ହାର୍ଟବିଟ୍ ସେତେ ଅଧିକା ବଢୁଛି।
ଓକେ,
ଏମାନେ ଭାବୁଛନ୍ତି ଯେ ଆମେ ରାଜ୍ୟରେ ହେଲେ ବି ଅସୁରକ୍ଷିତ, କେନ୍ଦ୍ରରେ ହେଲେ ବି ଅସୁରକ୍ଷିତ। ନାଇଁ ରେ ଭାଇ, ଆମକୁ ଏବେ ଏକାଠି ହେବାକୁ ପଡ଼ିବ, ନହେଲେ ଆଉ ଚାରା ନାହିଁ।
ହୁଁ
ସେଇଥିପାଇଁ ଦୀର୍ଘ ଦିନ ହେଲା ଯୋଉ ମାନସ ମନ୍ଥନ ଚାଲିଥିଲା, ବିଜେପି ବିଜେଡି ଏକାଠି ହେଇଯିବେ କି, ହେଇଗଲେ କି, ସାଧାରଣ ଜନତା ଆମେ ତ ଜାଣିଛୁ ବହୁତ ଆଗରୁ, ସେଥିପାଇଁ ବାହାର କରିଦେଇଛୁ, ତାଙ୍କର ଛୁଆଟି ଏବେ ହେଇଗଲାଣି ବୋଲି ଆମେ ତାକୁ ବି ଦର୍ଶେଇ ଦେଲୁ।
ହଁ, ଓକେ,
କିନ୍ତୁ ଯୋଉ ଦୀର୍ଘ ଦିନ ହେଲା ଚାଲିଥିଲା, ହେବ କି ଏକାଠି, କାଳେ ହେବେ କି, ଆମେ ସାଧାରଣ ଜନତାଙ୍କର ସାଧାରଣ ପ୍ରଶ୍ନ, ସେଇଟା ଆଜି ସର୍ବସମ୍ମୁଖରେ କ୍ଲିୟର ହେଇଯାଇଛି ଗୋଟେ ପ୍ରକାର 99%। ଆପଣ ଦେଖନ୍ତୁ, ଦେବୀ ମିଶ୍ର ଟିକେ ଆଗରୁ ଆସିକି କହିଲେ ଯାହା ହବ ନିଷ୍ପତ୍ତି ନିଆଯିବ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ହୁଁ।
ଜୁଏଲ ଓରାମ କହିଲେ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ଏଥର କେନ୍ଦ୍ର ନେବ, ଆମର ସବୁ ଆଲୋଚନା ସରିଗଲା। କୋଉ ଆଲୋଚନା ସରିଗଲା? କେନ୍ଦ୍ର କ'ଣ ନିଷ୍ପତ୍ତି ନେବ, କୋଉ ଆଲୋଚନାଟା ଚାଲିଥିଲା ତା ଭିତରେ?
ତେଣୁ ଆପଣ ଭାବୁଛନ୍ତି ମେଣ୍ଟ ହବା ପ୍ରାୟତଃ ସୁନିଶ୍ଚିତ?
100% ସୁନିଶ୍ଚିତ ନୁହେଁ, ହେଇଗଲାଣି ଜାଣ, ଖାଲି ଅଫିସିଆଲି ଡିକ୍ଲାରେସନଟା ବାକି ଅଛି।
ପ୍ରଭୁ କଲ୍ୟାଣ ମହାପାତ୍ର ମୋ ସହିତ ଅଛନ୍ତି ବୋଲି ସାମ୍ବାଦିକ ମହାପାତ୍ର। ବାସ୍ତବରେ ଯଦି ବିଜେଡି-ବିଜେପି ମେଣ୍ଟ ହୁଏ, ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ ଏବଂ ଏହାକୁ ନେଇ ଚର୍ଚ୍ଚା ବାରମ୍ବାର ହେଉଛି, ଯଦି ବିଜେଡି-ବିଜେପି ମେଣ୍ଟ ହୁଏ ଏବଂ ପୂର୍ବରୁ ଆପଣ ଦେଖିଥିଲେ କଂଗ୍ରେସ ଅନେକବାର ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପିର ବିବାହ ମଧ୍ୟ କରିଛି, ବାସ୍ତବରେ ଯଦି ମେଣ୍ଟ ହୁଏ ଏଇଟା କାହାକୁ ସୁହାଇବ?
ଦେଖନ୍ତୁ, ମେଣ୍ଟ ମୁଁ ତ ୟା ପୂର୍ବରୁ ସ୍ପଷ୍ଟ କରିଛି, ମେଣ୍ଟ ହୁଏ ନୁହେଁ, ଅଲରେଡ଼ି ମେଣ୍ଟ ଅଛି।
ଓକେ,
ତେଣୁ ସିଏ ଖାଲି ଆନୁଷ୍ଠାନିକ ଅଣଆନୁଷ୍ଠାନିକ, ଘୋଷିତ ଅଘୋଷିତ, ସେଇଟା କେବଳ ଖାଲି ବାକି ରହିଛି।
ଓକେ, ହଁ,
କିନ୍ତୁ ଫର୍ ଅଲ୍ ପ୍ରାକ୍ଟିକାଲ ପର୍ପସେସ୍, ମାନେ ବାସ୍ତବ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜେଡି ବିଜେପିର ମେଣ୍ଟ ରହିଛି। ଆପଣ ତାର ନଜିର ଦେବା ପାଇଁ ଚାହେଁନି, ତାର କାରଣ ବହୁତ ଲମ୍ବା ଇତିହାସ ତାର। ଆପଣ ଦେଖନ୍ତୁ, ଯଦି ନରେନ୍ଦ୍ର ମୋଦି ସରକାର ପାର୍ଲାମେଣ୍ଟରେ ଯଦି କୌଣସି ବିପଦର ସମ୍ମୁଖୀନ ହେଉଛି, ସେଠି ବିଜୁ ଜନତା ଦଳ ତାର ସହାୟତାର ହାତ ବଢ଼ାଉଛି, ସେ ଉଦ୍ଧାର କରୁଛି। ଏଇଥିରୁ ହିଁ ଆପଣ ବୁଝିପାରୁଥିବେ।
ହୁଁ
ଖାଲି ଦୁଃଖ ଲାଗୁଛି ଏତିକି ଯେ ଓଡ଼ିଶା ତାର ଯେଉଁ ନ୍ୟାଯ୍ୟ ଦାବି ହାସଲ କରିବା କଥା, ଆପଣ ତାକୁ କେନ୍ଦ୍ର ସାଙ୍ଗରେ ସମଝୋତା କରିକି ଆପଣ ରୁହନ୍ତୁ, ସେଥିରେ କାହାର କିଛି ଆପତ୍ତି ନାହିଁ, କହିବାର ନାହିଁ କିଛି। କିନ୍ତୁ କଥା ହେଉଛି ରାଜ୍ୟ ଯେଉଁ ତାର ମୌଳିକ ଦାବି, ସେଥିରେ ସେଇ ଦାବି ହାସଲ କରିବାରେ ଅସମର୍ଥ ହେଉଛି, ସେଇଟା ହେଉଛି ଦୁଃଖର କଥା। ନିଜର ସ୍ଥିତି ସୁରକ୍ଷା ପାଇଁ ଆପଣ ଯାହା ସାଲିସ କରିବା କଥା କରନ୍ତୁ, ସେଥିରେ କାହାର କିଛି କହିବାର ନାହିଁ ରାଜ୍ୟବାସୀଙ୍କର। ଆପଣ କୁହନ୍ତୁ, 40,000 ଲୋକଙ୍କୁ ନେଇକି ଦିଲ୍ଲୀରେ ସ୍ୱତନ୍ତ୍ର ଏଇ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ସେଠି ନେଇକି ଧାରଣା ଦିଆଗଲା, ସେ ଦାବି ପୂରଣ ହେଲା କି? ସିଏ ତ ଗୋଟେ ମୁଖ୍ୟ ଦାବି। ଆଚ୍ଛା, ଆପଣ କୁହନ୍ତୁ, ବିଧାନ ପରିଷଦ ଏଠି ସର୍ବସମ୍ମତ ପ୍ରସ୍ତାବ ପାସ୍ ହେଇଛି ବିଧାନସଭାରେ, ସେ ପଡ଼ିକି ରହିଛି ଏ କ'ଣ ପାର୍ଲାମେଣ୍ଟରେ, ସେଠି କରିପାରିଲେ କି, ତାକୁ ହାସଲ କରିପାରିଲେ କି?
ଓକେ,
ରାଜ୍ୟର ବୃହତ୍ତର ସ୍ୱାର୍ଥର କଥା ମୁଁ ଖାଲି ଟିକେ ଟିକେ କହିଦେବା ପାଇଁ ଚାହୁଁଛି।
ହଁ,
ସେ କୋଇଲା ରୟାଲ୍ଟି ହେଉ ବା ଓଡ଼ିଶାରେ ରେଳବାଇର ବିକାଶ ହେଉ, ଯାହା ବି ହେଉନା କାହିଁକି, ଏଠି ଆପଣଙ୍କର ସବୁ ବଡ଼ ବଡ଼ ଉଦ୍ୟୋଗ କରିକି ବେରୋଜଗାରୀ ହଟେଇବା କଥା ହେଉ, ଆମେ କରିପାରୁନାହାନ୍ତି। ଏବେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, କ'ଣ 20,000 କୋଟି ଟଙ୍କାର ଆପଣଙ୍କର ରାତି ପାଇଗଲାଣି, ଆପଣଙ୍କର ପୁରା ଆଉ 2 ଦିନ କି 5 ଦିନ ପରେ ନିର୍ବାଚନ ଘୋଷଣା କରାଯିବ। ଆପଣ ଏଇକ୍ଷଣି ଆସିକି ଲୋକାର୍ପଣ ଶିଳାନ୍ୟାସ କରିବେ କାହାକୁ? ଏକଥା କ'ଣ ଲୋକ ବୁଝୁନାହାନ୍ତି? ଲୋକ ସାଧାରଣ ଭୋଟର କ'ଣ ଏତେ ଅଚେତନ ଅବସ୍ଥାରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ଏଣୁ ଯାହା କରିବାର ଥିଲା, ଆପଣଙ୍କର 10,000 କି କୋଟିଏ ଲୋକଙ୍କୁ ନିଯୁକ୍ତି ଦେବେ, ଯାହା କରିବା କଥା କରିକି ଦେଖିବା କଥା। କଥା ଆପଣ ରାତି ପାଇଲା ବେଳକୁ ଆପଣ କହିବେ ଯେ ଆମେ ଏତେ ହଜାର କୋଟି ଟଙ୍କାର ଶିଳାନ୍ୟାସ କଲୁ ବା ଭିତ୍ତିପ୍ରସ୍ତର ସ୍ଥାପନ କଲୁ ବା ଲୋକାର୍ପଣ କଲୁ, କାହିଁ ନିଯୁକ୍ତି କାହିଁ? ଯଦି ନିଯୁକ୍ତି ଥାନ୍ତା ତାହେଲେ ଆମ ଓଡ଼ିଶାର ଶିକ୍ଷିତ, ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ କେହି କାହା ପାଇଁ ରୋଜଗାର ନାହିଁ, ସମସ୍ତେ ରାଜ୍ୟ ବାହାରେ ଲକ୍ଷାଧିକ ସଂଖ୍ୟାରେ ଆପଣଙ୍କର ଦାଦନ ଶ୍ରମିକ। ଆପଣ ଯିଏ ଟିକେ ପାଠ ପଢ଼ିଛି, ସିଏ ବି ଗଲା, ସେ ବାଙ୍ଗାଲୋରଠୁ ଆରମ୍ଭ କରିକି କାଶ୍ମୀର ପର୍ଯ୍ୟନ୍ତ ଯାଇକି ବାହାରେ ବା କୁଏତ, ଦୁବାଇରେ ଯାଇକି ଇଏ କଲା। ଯିଏ ତ ଭଲ ପାଠ ପଢ଼ିଲେ, ବେଶୀ ପାଠ ପଢ଼ିଲେ, ସିଏ ରାଜ୍ୟ କ'ଣ ଦେଶ ବାହାରେ। ଏଣୁ ଆମେ ରୋଜଗାର କ'ଣ ସୃଷ୍ଟି କରିଛନ୍ତି, ଆପଣ ଏଇଥିରୁ ଆପଣ ଚିନ୍ତା କରନ୍ତୁ। ଏ ମୌଳିକ ସମସ୍ୟା କଥା ମୁଁ ଖାଲି ଟିକେ ଟିକେ କହିବା ପାଇଁ ଚାହିଁଲି। ଏଣୁ କଥା ହେଉଛି ଯେ ଲୋକ ସଚେତନ ହେଉଛନ୍ତି, ସଜାଗ ହେଉଛନ୍ତି। ଏଣୁ ମୁଁ ଭାବୁଛି ବେଶୀ ଦିନ ଲୋକଙ୍କୁ ଠକେଇ ହେବନି। ଆପଣ କିଛି ଦିନ ପାଇଁ କିଛି ଲୋକଙ୍କୁ ବା ଭୋଟରଙ୍କୁ ଠକେଇ ପାରନ୍ତି।
ଯଦି ମେଣ୍ଟ ହୁଏ, କାହାର ଅଧିକ ଆଗ୍ରହ ରହିବ ଏ ମେଣ୍ଟ ପାଇଁ, ବିଜେଡି ନା ବିଜେପିର?
ଦେଖନ୍ତୁ, ଉଭୟଙ୍କ ପାଇଁ କ୍ଷତିକାରକ ଘୋଷିତ ମେଣ୍ଟ, ଯେଉଁଥିପାଇଁ କି ସେଇଥିପାଇଁ ସେମାନେ ଆନୁଷ୍ଠାନିକ ଭାବରେ ବା ଘୋଷଣା କରିବା ପାଇଁ ମାନେ ପ୍ରସ୍ତୁତ ନୁହନ୍ତି।
ଓକେ ଓକେ
କିନ୍ତୁ ବାସ୍ତବରେ ସେମାନେ ଯାହା ଆମେ ଆଲୋଚନା କରୁଥିଲେ, ମୋର ପୂର୍ବୋକ୍ତ ବକ୍ତା ଦୁଇ ଜଣ ଯାକ ଯାହା କହୁଥିଲେ, ମୁଁ ସେଥିରେ ଅନେକ ପରିମାଣରେ ସହମତ ଯେ ୟାର ଲାଭ ଯିବା କଥା କଂଗ୍ରେସକୁ ଯିବା କଥା। ଏଇଥିପାଇଁ କହୁଛି, କଂଗ୍ରେସ ତାକୁ କେତେ ପରିମାଣରେ ନେବା ପାଇଁ ସମର୍ଥ ଅଛି ତାରି ଉପରେ ନିର୍ଭର କରିବ। କାହିଁକିନା ବିଜେପି ବିଜେଡି ପାଖରୁ ଯେଉଁମାନେ ଭୋଟରମାନେ ବୀତସ୍ପୃହ, ସେମାନଙ୍କୁ ଯେଉଁ ଭୋଟ ଦେବା ପାଇଁ ଚାହାନ୍ତି ନାହିଁ, ସେ ଦେବେ କାହାକୁ? ତାଙ୍କର ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। କିନ୍ତୁ କଂଗ୍ରେସରେ ରାଜ୍ୟର ନେତୃତ୍ୱ, ରାଜ୍ୟର ସଂଗଠନ, ରାଜ୍ୟର ଏଠି ନେତା ବା କର୍ମୀ ସେମାନେ ସେ ସ୍ଥିତିରେ ଅଛନ୍ତି କି ଭୋଟର ସେ ଭୋଟକୁ ନିଜ ସପକ୍ଷରେ ନେବା ପାଇଁ?
ଓକେ
ସିଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବା ବଡ଼ ଆହ୍ୱାନ ବର୍ତ୍ତମାନ ସମୟରେ।
ନିଶ୍ଚୟ ଭାବରେ ମୁଁ ପୁଣି ତ ସୁଦର୍ଶନ ଛୋଟରାୟ ଯିବାକୁ ଚାହିଁବି। ବାସ୍ତବରେ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, କୋଉଠି ନା କୋଉଠି ନିଶ୍ଚୟ ଏ ବିଷୟରେ କିଛି ତ ପ୍ରସଙ୍ଗ ସାମ୍ନାକୁ ଆସିଥିବ, ଯାହାଫଳରେ ସାରା ରାଜ୍ୟରେ ବିଜେଡି-ବିଜେପି ମେଣ୍ଟ କଥା ଚର୍ଚ୍ଚା ହେଉଛି। ଏଠି ଆଉ ଗୋଟେ କଥା ଆସୁଛି, ଇଣ୍ଡିଆ ମେଣ୍ଟ, ଯାହା କଂଗ୍ରେସର ଇଣ୍ଡିଆ ମେଣ୍ଟ ନେଇକି ଚାଲିଛି କାର୍ଯ୍ୟଧାରା, ଏଇଟା ଗୋଟେ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି କି? ତେଣୁ ବିଜେପି ପ୍ରତି ରାଜ୍ୟରେ କୋଉଠି ନା କୋଉଠି ଗୋଟେ ସହଯୋଗ ଲୋଡୁଛି, ଯୋଉ ରାଜ୍ୟରେ ତାଙ୍କର ଭୋଟ ପରସେଣ୍ଟେଜ କମ୍ ରହୁଛି ବୋଲି।
ସୁଧାଂଶୁ, ଦେଖନ୍ତୁ, ଜାତୀୟ ରାଜନୈତିକ ଦୃଶ୍ୟପଟ ଦେଖିଲେ ଇଣ୍ଡିଆ ଏଲାଏନ୍ସ ଯେତିକି ମିଡ଼ିଆରେ ଯେତିକି ହାଇପ୍ ହେବା କଥା, ଭିନ୍ନ ସମୟରେ 10-20 ବର୍ଷ ପୂର୍ବରୁ ମିଡ଼ିଆରେ ବିରୋଧୀ ଦଳକୁ ଯେତେ ଗୁରୁତ୍ୱ ଦିଆହେଉଥିଲା, ଆଜିର ଦିନରେ ନାହିଁ।
ହଁ, ଓକେ, ହଁ
ମିଡ଼ିଆକୁ ଟୋଟାଲି ଗୋଟେ ରକମ ମ୍ୟାନେଜ କରାହେଉଛି। କିଏ କରୁଛି, କାହିଁକି କରୁଛି, ସେଟା ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି।
ହଁ
ତେଣୁ ମିଡ଼ିଆରେ ଯେତିକି ଚର୍ଚ୍ଚା ହେବା କଥା ହେଉନି। ଇଭେନ୍ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା, ନ୍ୟାୟ ଯାତ୍ରା ଜାତୀୟ ଗଣମାଧ୍ୟମରେ ଯେତିକି ଆସିବା କଥା ଆସିଲା ନାହିଁ, କିନ୍ତୁ ସାମାଜିକ ଗଣମାଧ୍ୟମରେ ବିକଳ୍ପ ଭାବେ।
ହଁ। ମୋର ପ୍ରଶ୍ନ ଥିଲା କି ଏଇଟା ଗୋଟେ ବିଜେପି ପାଇଁ ମଜବୁରି ହଉଛି କି ଇଣ୍ଡିଆ ଆଲାଏନ୍ସର ଯୋଉ ହିସାବରେ ବଢୁଛି, ତେଣୁ ବିଜେପି ଚେଷ୍ଟା କରୁଛି ଯୋଉ ରାଜ୍ୟରେ ତାଙ୍କର ଦବଦବା କମ ଅଛି ସେ ରାଜ୍ୟରେ ଶାସକ ଦଳ ସହ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛି କି?
ସୁଧାଂଶୁ, ଆଜିର ଦିନରେ ବିଜେପିର ଆଜିର ଦିନରେ କୁହନ୍ତୁ, ଆଜିର ଆଜି ମୁଁ ମୂଳରୁ ସେଇ କଥା କହୁଥିଲି, ବିଜେପିର ବାଧ୍ୟବାଧକତା ମେଣ୍ଟଟାକୁ ବିଜେଡି ବିଜେପିକୁ ପଚାରନ୍ତୁ, କହିବେ ଆପଣମାନେ ମିଡ଼ିଆ ମାନେ ଏଇଟା କ୍ରିଏଟ୍ କରିଛନ୍ତି, ଆମେ କିଛି କରିନୁ, ମିଡ଼ିଆ କରିଛନ୍ତି, ସୋସିଆଲ ମିଡ଼ିଆ।
ହଁ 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 ହଁ,
ମିଡ଼ିଆକୁ ଏଇଟା ଖୋରାକ କିଏ ଯୋଗାଉଛି?
ନିଶ୍ଚୟ ଭାବରେ।
ଆପଣମାନେ କାହିଁକି ଇଣ୍ଡିଭିଜୁଆଲ ନେତାମାନେ ଷ୍ଟେଟମେଣ୍ଟ ଦେଉଛନ୍ତି? ତେଣୁ ଖୋରାକ କିଏ ଯୋଗାଉଛି?
ହଁ
ତେଣୁ ବିଜେପିର ବାଧ୍ୟବାଧକତା ଅଛି। ପ୍ରକୃତରେ ହିସାବ କଲେ ବିଜେପି ଏନଡିଏ ଭାରତ ବର୍ଷରେ ଯାହା କୁହାହେଉଛି 300 400 କୋଉଠୁ ପାଇବେ?
ହଁ
ଦକ୍ଷିଣ ଭାରତରେ କୋଉ ରାଜ୍ୟରୁ କେତେ ବିଜେପି ପାଇବ ମୋତେ କୁହନ୍ତୁ। ପୂର୍ବ ଭାରତରେ ତ ଅଣ ବିଜେପି ସରକାର ସବୁ ଅଛି, ସେଇଠି ମମତା ବାନାର୍ଜୀ ଅଛନ୍ତି, ବିହାରରେ ନୀତିଶ କୁମାର ଅଛନ୍ତି, କି ପଶ୍ଚିମବଙ୍ଗ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଅଛି, କି ଓଡ଼ିଶାରେ ନବୀନ ପଟ୍ଟନାୟକ ଅଛନ୍ତି, ଏପଟେ ଆନ୍ଧ୍ରା ତେଲେଙ୍ଗାନାରେ ତ ଆପଣଙ୍କର ଆନ୍ଧ୍ରାରେ ଅଛନ୍ତି ଇଏ ଜଗନମୋହନ ରେଡ୍ଡି।
ହୁଁ ହୁଁ ହଁ
ତେଣୁ ଆପଣଙ୍କୁ କୋଉଠୁ ପାଇବେ? ଆପଣ ମହାରାଷ୍ଟ୍ର ବହୁତ କଷ୍ଟ କରିକି ମ୍ୟାନେଜ କଲେ।
ହଁ
ଆପଣ ଉତ୍ତରପ୍ରଦେଶ ପରେ ସବୁଠୁ ବଡ଼ କେସ୍ ହେଉଛି ମହାରାଷ୍ଟ୍ର, ବିହାର।
ହଁ
ବିହାରକୁ ଆପଣ ମ୍ୟାନେଜ କଲେ, ବିହାରରେ ଭାରତ ରତ୍ନ ଦେଇକିରି କର୍ପୁରୀ ଠାକୁରଙ୍କୁ ଆଉ ନୀତିଶ କୁମାରଙ୍କୁ ନିଜ ଆଡ଼କୁ ଟାଣି ନେଲେ।
ହୁଁ
କିନ୍ତୁ ଆପଣ ବିହାରରେ ଆରଜେଡିର ଯେଉଁ ଆଙ୍କର ଦେଖିବେ, ଯେଉଁଭଳି ଭାବରେ ଜନଲହର ହେଉଛି, ଯେଉଁ ଯାତ୍ରା କରୁଛନ୍ତି ଆରଜେଡିର ନେତା, ସେଥିରେ ଯେଉଁ ଭଳିଆ ଲୋକ ଆସୁଛନ୍ତି, ସେଥିରୁ ସ୍ପଷ୍ଟ ବାଡ଼ି ହେଉଛି ବିହାରରେ ଲୋକ ଆରଜେଡି ସାଙ୍ଗରେ ଅଛନ୍ତି।
ହୁଁ ହଁ ଓକେ,
ମହାରାଷ୍ଟ୍ରରେ କ'ଣ ସମ୍ପୂର୍ଣ୍ଣ ବିଜେଡି ନେଇଯିବ 48ଟା ସିଟ୍ରୁ?
ତେଣୁ ମହାରାଷ୍ଟ୍ରରେ ଏଇ ମାନେ ଇଣ୍ଡିଆ ମେଣ୍ଟ ମହାଗଠବନ୍ଧନର ବି ସବୁ ଜାଗାରେ ଭଲ ପ୍ରଭାବ ରହିଛି।
ହଁ,
ତେଣୁ ଆପଣ ଅନ୍ୟ ରାଜ୍ୟରେ ବର୍ତ୍ତମାନ କେଚମେଣ୍ଟ ଷ୍ଟେଟ୍ ମଧ୍ୟପ୍ରଦେଶ, ରାଜସ୍ଥାନ ତାଙ୍କ ପାଇଁ ଆଡଭାଣ୍ଟେଜ ପୋଜିସନ ଅଛି, ଟୁ ସମ୍ ଏକ୍ସଟେଣ୍ଟ ଛତିଶଗଡ଼ ବି ଅଛି।
ଓକେ,
ଏସବୁ ରାଜ୍ୟରେ ସରକାର କରିଛନ୍ତି।
ହଁ,
କିନ୍ତୁ ବିଜେପି ଏନଡିଏ ମେଣ୍ଟ 400 କୋଉଠୁ ଆଣିବ?
ଓକେ,
ତେଣୁ ସେଇଥିପାଇଁ ବିଜେପିର ବାଧ୍ୟବାଧକତା ଅଛି, ନବୀନ ବାବୁଙ୍କ ସପୋର୍ଟ ଦରକାର। ନବୀନ ବାବୁଙ୍କର ବି ବିଜେପି ସପୋର୍ଟ ଦରକାର। ନବୀନ ବାବୁ ଏଥିପାଇଁ ଅଛନ୍ତି, କେନ୍ଦ୍ର କିଛି ସାହାଯ୍ୟ ହେଲେ ଆମକୁ ରାଜ୍ୟରେ। କିନ୍ତୁ ଯାହା ପ୍ରଭୁ ଭାଇ କହୁଥିଲେ, ଯୋଉଥିପାଇଁ ଆପଣ ବିଜେପି ସରକାରକୁ ବେଲ୍ ଆଉଟ୍ କହୁଛନ୍ତି, ରାଜ୍ୟସଭାରେ ଆପଣ ସମର୍ଥନ ଆଖି ବୁଜିକି ସମର୍ଥନ କରୁଛନ୍ତି। ଇଭେନ୍ ମଣିପୁର ଘଟଣାରେ ବି ବିଜେଡି ଚୁପ୍ ରହିଲା।
ହୁଁ ହୁଁ
ବିଜେଡିର ପାର୍ଲାମେଣ୍ଟରେ ପିନାକୀ ମିଶ୍ର ଯେଉଁଭଳି ଭାବରେ ଏ ଯେଉଁ ନୋ କନଫିଡେନ୍ସ ମୋସନରେ ବିଜେପି ସରକାରକୁ ବଞ୍ଚେଇଲେ, ସେଥିରୁ ଆପଣ ସ୍ପଷ୍ଟ ହେଉଛି ଯେ ଅଲରେଡି ଅଛନ୍ତି ସେମାନେ ଏକାଠି।
ହଁ, ଓକେ,
ଯଦିଓ ନବୀନ ପଟ୍ଟନାୟକ ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଅଲଗା, ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି ଏଇଟାକୁ ନୋ ୱାନ୍ can dispute.
ହୁଁ ହୁଁ
ନବୀନ ବାବୁଙ୍କର ବିକଳ୍ପରେ କଂଗ୍ରେସର କିଏ କିଏ ନାହିଁ, ବିଜେପିର କିଏ କିଏ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ବିଜେପିର ନେତା, କେନ୍ଦ୍ରମନ୍ତ୍ରୀ, କିନ୍ତୁ ରାଜ୍ୟ ସାରା ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ସକ୍ରିୟ ଥିଲେ ଏଥର ସକ୍ରିୟ ନାହାନ୍ତି। ସେ ଏବେ ନିଜ କନଷ୍ଟିଟ୍ୟୁଏନ୍ସିରେ କନସେନ୍ଟ୍ରେଟ୍ କରୁଛନ୍ତି।
ହଁ ହଁ
ତେଣୁ ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି ବିଜେଡିକୁ ବହୁତ ହେଲ୍ପ କରୁଛି, କରିବ। ଦ୍ୱିତୀୟ କଥା, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ପ୍ରୋ ପିପୁଲ ସ୍କିମ୍ କରିଛି ବିଜେଡି, ଆପଣ ପେନସନଟା ଲୋକ 500ରୁ 1000 ପାଇଲେ, ଏଇଟାକୁ କିଏ ମନା କରିପାରିବ କି?
ହୁଁ ହୁଁ
ନା ଏଇଟାକୁ ବିରୋଧ କରିପାରିବେ କଂଗ୍ରେସ, ବିଜେପି?
ହୁଁ
ଆକୁ ବିକଳ୍ପ କ'ଣ ତାହେଲେ? ମମତା ସ୍କିମ୍ରେ 5000 10,000 ହେଲା, ଛାତ୍ରବୃତ୍ତି 9-10 ହଜାର ହେଲା, ଏ ସବୁ ଆପଣ ମନା କରିପାରିବେନି।
ହୁଁ
ଆର ବେନିଫିଟ୍ କିଏ ପାଉଛି?
ରାଜ୍ୟବାସୀ,
କୋରାପୁଟର ରିମୋଟ ଅଞ୍ଚଳରେ ଆଦିବାସୀ ଲୋକକୁ ପଚାରନ୍ତୁ, ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଗଲେ କି ନ ଗଲେ ତାଙ୍କର କ'ଣ ଯାଏ ଆସେ? ତାଙ୍କର 1000ରୁ 2000 ପାଇଲେ, ଦୁଇଟା ବେଗ୍ ପାଇଲେ କି ଚାଉଳ ପାଇଲେ, ତାଙ୍କର ସେତିକି ତାଙ୍କ ପାଇଁ, ମାନେ it will not matter to them.
ଠିକ କଥା, ହଁ ହଁ।
ତେଣୁ ଏଇଟା ହେଉଛି ବାସ୍ତବତା। ବାସ୍ତବତାଟାକୁ ଯଦି କଂଗ୍ରେସ ବିଜେପି ଭୁଲିଯିବେ, ଆମେ ମୂଳରୁ ଆଲୋଚନା କରି ଆସିଛେ ବହୁତ ଥର।
ତେଣୁ ଆପଣଙ୍କ ହିସାବରେ ଯଦି ମେଣ୍ଟ ହୁଏ ତାହେଲେ ତା ବିଜେପିର ବାଧ୍ୟବାଧକତା।
ଓଡ଼ିଶାରେ ସୁଧାଂଶୁ, ଓଡ଼ିଶାରେ ବିଜେପି କଂଗ୍ରେସ ପାଇଁ ସୁବର୍ଣ୍ଣ ସୁଯୋଗ ଥିଲା, ସୁବର୍ଣ୍ଣ ସୁଯୋଗ ଥିଲା, ତାର ସୁଯୋଗ ନେଇପାରିଲେନି।
ଓକେ, ହଁ
ଟେକ୍ନିକାଲି ଯେଉଁ ପ୍ରିନ୍ସିପାଲ ଅପୋଜିସନ ପାର୍ଟି ବିଜେପି ବିଜେଡି ମେଣ୍ଟ, ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଗଲା ପରେ ଲୋକ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ ବିଜେଡି ବିଜେପି ଏକାଠି ଅଛନ୍ତି। ତେଣୁ ଏବେ ମେଣ୍ଟ ଚର୍ଚ୍ଚା ବି ଏକାଠି ହେଉଛନ୍ତି ଲୋକ, ତା ଅପସନ୍ କିଏ? କଂଗ୍ରେସ।
ହଁ,
ତେଣୁ କଂଗ୍ରେସ ଯଦି ଏଇଟାକୁ କେଟର କରିପାରିବ, ତାହେଲେ କଂଗ୍ରେସ ଆଗକୁ ବଢିବ।
ଯିବି ଝୁନା ପଟ୍ଟନାୟକ ଅଛନ୍ତି ମୋ ସହିତ, କଂଗ୍ରେସ ନେତ୍ରୀ ଝୁନା ପଟ୍ଟନାୟକ।
ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଚାହିଁବା ଓଡ଼ିଶାରେ କଂଗ୍ରେସ ଶକ୍ତିଶାଳୀ ହଉ, ବିଜେପି ଶକ୍ତିଶାଳୀ ହଉ, କଥାଟା ହଉଛି ଶାସକ ଦଳ ବିରୋଧୀ ଦଳ ଯେତେ ଶକ୍ତିଶାଳୀ ହବ, ଗଣତନ୍ତ୍ର ସେତେ ଶକ୍ତିଶାଳୀ ହବ, ଲୋକଙ୍କର କଥା ସେତେ ଉଠିବ।
ହଁ ହଁ, ବିରୋଧୀ ଦଳ ଶକ୍ତିଶାଳୀ ହେଲେ ହଁ ସରକାର ସେ ହିସାବରେ କାର୍ଯ୍ୟ କରିବେ ନିଶ୍ଚୟ ଭାବରେ। ଝୁନା ପଟ୍ଟନାୟକ ପାଖକୁ ଯିବା, କଂଗ୍ରେସ ନେତ୍ରୀ ଅଛନ୍ତି ଝୁନା ପଟ୍ଟନାୟକ। ବାସ୍ତବରେ ଯଦି ମେଣ୍ଟ ହୁଏ କଂଗ୍ରେସ ସେଥିରୁ କେତେ ଫାଇଦା ନେଇପାରିବ? କଂଗ୍ରେସ କେତେ ସୁଦୃଢ଼ ଅଛି ଆଜି ଦିନରେ ତୃଣମୂଳ ସ୍ତରରେ?
ଏକଦମ ସୁଧାଂଶୁ ବାବୁ, କଂଗ୍ରେସ ତାର ଯେମିତି 2024 ନିର୍ବାଚନର ପ୍ରସ୍ତୁତି କରିବା କଥା ସେମିତି ଆରମ୍ଭ କରିଛି, କରିସାରିଛି, କରୁଛି ମଧ୍ୟ ଅଦ୍ୟାବଧି।
ହଁ,
କାରଣ ଦେଖନ୍ତୁ, ଯୋଉ କଥା ଏବେ ସୁଦର୍ଶନ ବାବୁ କହୁଥିଲେ, ବରିଷ୍ଠ ସାମ୍ବାଦିକ, ଯେ ସବୁ ମିଡିଆ ବନ୍ଧୁ ବିକ୍ରି ହେଇସାରିଛନ୍ତି। ସବୁ ମିଡିଆ ଚ୍ୟାନେଲ ଗୁଡ଼ିକ ଆପଣ ଯୋଉଠିକି ଯିବେ, ସେ ନିର୍ଦ୍ଦିଷ୍ଟ କୌଣସି ଗୋଟେ
ନା, ମୁଁ ସେମିତି କହିନି ସବୁ ମିଡିଆ, ମୁଁ
ଓକେ,
ମାନେ ଅନେକ
କହୁଛି
ହଁ
ଅନେକ
ମିଡିଆରୁ ଯେତିକି ଆସିବା କଥା ବିକ୍ରି ହେଇଛି ବୋଲି କହିପାରିବାନି।
ମାନେ ଗୋଦି ମିଡିଆ ଯେମିତି କୁହାଯାଉଛି, ସବୁ ବିକ୍ରି ହେଇଛନ୍ତି।
ହଁ, ସେ ଆପଣ କହିପାରନ୍ତି, କିନ୍ତୁ ଆମେ ସେ
ହଁ, କାହିଁକି ନା ସେମାନେ ଯେକୌଣସି ମିଡିଆ ଚ୍ୟାନେଲକୁ ଆପଣ ଯିବେ, ସେ ନିର୍ଦ୍ଦିଷ୍ଟ ଗୋଟିଏ ଦଳକୁ ସପୋର୍ଟ କରିକି
ନାଇଁ, ବାଧ୍ୟବାଧକତା ଅଛି, କିଛି ବାଧ୍ୟବାଧକତା।
କିଛି ଥିବ ତା ବିହାଇଣ୍ଡରେ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟିଏ ଦଳକୁ ସପୋର୍ଟ କରିକି କହି ଚାଲିଥିବେ।
ହଁ
କଂଗ୍ରେସ ତାର ଫାଇଦା କେମିତି ଉଠେଇବ, ସିଏ ତାର ଟେକ୍ନିକ ୟୁଜ୍ କରୁଛି, କେମିତି ଉଠେଇବ। ଏଇଠି ଦେଖନ୍ତୁ, ବିଜେପି କାହିଁକି ବାଧ୍ୟ ହେଲା ବିଜେଡି ସହିତ ମର୍ଜ ହେବା ପାଇଁକି, କାହିଁକି କରୁଛି ଗଠବନ୍ଧନ, କ'ଣ ଅସୁବିଧା ଥିଲା? କାହିଁକି ନା ବିଜେଡି ଭାବୁଛି ଯେ ଇଡି ଚଢ଼ଉଟା ହେଇଯିବ କି କୋଉ ମୁହୂର୍ତ୍ତରେ, କାରଣ ବିଜେପି ଗୋଟିଏ ତାର ଅସ୍ତ୍ର ରଖିଛି, ଇଡି ଚଢ଼ଉ। ଯୋଉ ମୁହୂର୍ତ୍ତରେ ଚାହୁଁଛି, ଯାହା ପାଖରେ ଚାହୁଁଛି, ଇଡିଟାକୁ ଚଢ଼ଉ କରିଦେଉଛି। ଏମାନଙ୍କର କାହାର ଯୋଉ ଠୁଳ ଠୁଳ ସମ୍ପତ୍ତି ସବୁ ରଖିଛନ୍ତି, ଅନ୍ୟାୟ ଅବାଟରେ ସବୁ ପଇସା ରୋଜଗାର କରିଛନ୍ତି, ସେମାନଙ୍କର ପ୍ରଚଣ୍ଡ ଡର, କାଳେ ଇଡିଟା କେତେବେଳେ ଚଢ଼ଉ ହବ, ନିର୍ମଳ ଭାବମୂର୍ତ୍ତି ଉପରେ ଆସିଯିବ ଆଞ୍ଚ, ଯୋଉ ହତ୍ୟା ଲୁଣ୍ଠନ ଯୋଉ ସବୁ ଯେତେ ପ୍ରକାର କୁକର୍ମରେ ଭର୍ତ୍ତି ହେଇଛି ବିଜେଡି, ତେଣୁ ତାର ଡର। ବିଜେପି ଭାବୁଛି ଯେ ମୋର ତ ସ୍ଥିତି ଅତ୍ୟଧିକ ଭାବରେ ଓଡ଼ିଶାରେ କିଛି ଭଲ ନାହିଁ ସ୍ଥିତି, ତେଣୁ ବିଜେଡି ଯୋଉ ମାଳ ମାଳ ଘୋଷଣା କରୁଛି, ଖାଲି ଆଜି ଅମକ ଯୋଜନା, କାଲି ସମକ ଯୋଜନା, ସେ ଯୋଜନା କେତେ ଦୂର କାମ ହେଉଛି ଭଗବାନଙ୍କୁ ଜଣା।
ହୁଁ କିନ୍ତୁ ବାସ୍ତବରେ କଂଗ୍ରେସ କେତେ ଫାଇଦା ନେଇପାରିବ ଯଦି ମେଣ୍ଟକୁ ନେଇକି ଏତେ ଚର୍ଚ୍ଚା ହଉଛି, ଆପଣ ଏତେ କାର୍ଯ୍ୟ କଲେଣି, ବାସ୍ତବରେ କଂଗ୍ରେସ କେତେ ଫାଇଦା ନେଇପାରିବ?
ନିଶ୍ଚିତ ଭାବରେ
କଂଗ୍ରେସ ପାଖରେ ସେଭଳି କ୍ୟାଣ୍ଡିଡେଟ୍ ଅଛନ୍ତି ଏଥରକ ନିର୍ବାଚନ ପାଇଁ?
100% ଅଛନ୍ତି, କାହିଁକି ନା ଏଇଥରକ 2024 ନିର୍ବାଚନ ଗୋଟେ ପଟ ପରିବର୍ତ୍ତନ କରିବାକୁ ଯାଉଛି।
ହଁ,
ସେଇଟା ଆପଣମାନେ ସବୁ ଚ୍ୟାନେଲରେ ନିଜେ ଦେଖିପାରିବେ।
କୋଉ କନଫିଡେନ୍ସରେ ଆପଣ କହୁଛନ୍ତି ୟାକୁ?
ଏଇଟା ଆମର ଭିତରର କଥା, ସବୁ କଥା ମିଡ଼ିଆ ଆଗରେ କହିହେବନି, କିନ୍ତୁ ଯୋଉ ଭଳି ଭାବରେ ଆମେ ପ୍ରସ୍ତୁତ ହଉଛୁ, ଆମ ରଣନୀତି, ଆମ ରଣକୌଶଳକୁ ପ୍ରସ୍ତୁତ କରୁଛୁ।
ଓକେ, ହଁ, ମୁଁ ପ୍ରଭୁ କଲ୍ୟାଣ ମହାପାତ୍ର, ବାସ୍ତବରେ କଂଗ୍ରେସ ଯୋଉ ଦାବି କରୁଛି ନାଇଁ ଆମର ଏଥର ପଟ ପରିବର୍ତ୍ତନ ହବ, ଆମେ ନିଜକୁ ସୁଦୃଢ଼ କରିସାରିଛୁ, ଏବଂ ଏପଟେ ଆପଣ ଦେଖିଥିବେ ବିଜେଡି ବିଜେପିର ବାହାଘର ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ କରିଛନ୍ତି ଏବଂ ବିଜେଡି-ବିଜେପି ମେଣ୍ଟ ଯେତେ ହବ ଚର୍ଚ୍ଚା ତାଙ୍କୁ ସୁହାୟ ବୋଲି ଭାବୁଛନ୍ତି, କିନ୍ତୁ ବାସ୍ତବରେ ଏମାନେ କେତେ ସୁଦୃଢ଼ ହେଇପାରିଛନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସବୁ ବ୍ଲକରେ ବା ସବ୍ ଡିଭିଜନରେ ବା ଜିଲ୍ଲାରେ ସେ ବାହାଘର କରିବା ସେ ରାଜନୈତିକ ପ୍ରସଙ୍ଗ ହେଇପାରେ।
ହଁ,
ମୋ କହିବା କଥା ଯେଉଁ ସମସ୍ୟା ଗୁଡ଼ିକ, ଜନସମସ୍ୟା ଗୁଡ଼ିକ ଲୋକମାନଙ୍କୁ ଆନ୍ଦୋଳିତ କରୁଛି, ମୌଳିକ ସମସ୍ୟା।
ଓକେ,
ଆପଣ ଦେଖନ୍ତୁ, ଆମର ସ୍ୱାଧୀନତାର ଆସିକି 76 ବର୍ଷ ପରେ ଆମେ ଆଜି ପ୍ରତିଯୋଗିତା ଚାଲିଛି, ଆମର ଦାରିଦ୍ର୍ୟ ବେଶୀ ଅଛନ୍ତି, ଆମକୁ କମ୍ ଚାଉଳ ମିଳୁଛି, ଆବାସ ମିଳିବା କଥା ମିଳୁନାହିଁ ଆମର, କିନ୍ତୁ ପ୍ରତିଯୋଗିତା ହେଉନି।
ହଁ ହଁ,
କାହିଁକି ଲୋକମାନେ ଆତ୍ମନିର୍ଭରଶୀଳ ନ ହେବେ? କାହିଁକି ସେମାନେ ସ୍ୱାବଲମ୍ବୀ ନ ହେବେ? କାହିଁକି ଆଉ କାହିଁକି ନିର୍ଭର କରିବେ କାହିଁକି ସରକାରୀ ଯୋଜନା ଉପରେ? କୌଣସି ସରକାର, କୌଣସି ଦଳ ସେ ଚିନ୍ତା ବା ସେ ବିଚାର ସେମାନଙ୍କର ନାହିଁ। ସେମାନଙ୍କର ବିଚାର ହେଉଛି ଲୋକମାନେ ଏମିତି ବିଭୁକ୍ଷ ଅବସ୍ଥାରେ ରହିଥାନ୍ତୁ, ହାତ ପାତୁଥାନ୍ତୁ, ଆମେ ଏମିତି ଦେଉଥିବୁ। କାହିଁକି ସ୍ୱାବଲମ୍ବୀ ଗୋଟେ ହେବ ନାହିଁ ଲୋକ? ଆପଣଙ୍କୁ କେତେ ବର୍ଷ ଦରକାର? 76 ବର୍ଷ ପରେ ଆପଣ ତାପରେ ବି ଲୋକଙ୍କର ମୌଳିକ ସମସ୍ୟା ଯଦି ସମାଧାନ ନ ହେଇପାରିବ, ତାହେଲେ ସେ ଯେଉଁ ଦଳର ସରକାର ଥାଉନ୍ତୁ ନା କାହିଁକି, ଆଜି ପର୍ଯ୍ୟନ୍ତ ସେମାନେ ବ୍ୟର୍ଥ ନା ସମର୍ଥ, କ'ଣ କହିବେ ଆପଣ?
ଓକେ।
ଏବେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଛନ୍ତି। ସରକାରୀ ଦଳ ବି, ଶାସକ ବି ବ୍ୟର୍ଥ ହେଇଛନ୍ତି, ବିରୋଧୀ ବି ବ୍ୟର୍ଥ ହେଇଛନ୍ତି। କାହିଁକିନା ବିରୋଧୀ
କିନ୍ତୁ ଲୋକେ କେତେ ଦୂର ଗ୍ରହଣ କରିବେ କଂଗ୍ରେସ ଯଦି ମେଣ୍ଟକୁ ନେଇ ଚର୍ଚ୍ଚା ହୁଏ, ଏବଂ ଯାହା ପୂର୍ବରୁ କହୁଥିଲେ ଲୋକେ ଯଦି ଭାବିବେ ନା ବିଜେଡି-ବିଜେପି ମିଶିକି ଅଛନ୍ତି, ତାଙ୍କ ଯୋଉ ଭୋଟଟା ଯାଉଥିଲା ସେ ଭୋଟ କଂଗ୍ରେସକୁ ଡାଇଭର୍ଟ ହେଇପାରିବ ତ?
ନାଇଁ, ସିଏ ତ ଅନେକ ମହାନଦୀରେ ଅନେକ ପାଣି ବୋହିବାରେ ରହିଛି।
ହଁ
କଥା ହେଉଛି କେତେ ପରିମାଣରେ, ମୁଁ ୟା ଆଗରୁ ସମ୍ୟକ ସୂଚନା ଦେଉଥିଲି ଯେ
ହଁ, ନାଇଁ କଂଗ୍ରେସ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି ହିସାବରେ
କଂଗ୍ରେସ, ସେଇ କଥା ମୁଁ କହୁଛି, କଂଗ୍ରେସ ଏଇକ୍ଷଣି ଯେଉଁ ସ୍ଥିତିରେ ରହିଛି,
ନୂଆ ପ୍ରଭାରୀ ଆସିଛନ୍ତି, ନୂଆ ହିସାବରେ କାର୍ଯ୍ୟ କରୁଛନ୍ତି, ଭାବୁଛନ୍ତି ନାଇଁ ଦଳ?
ଆପଣଙ୍କୁ ମୁଁ ଖାଲି ଗୋଟିଏ କଥା ମନେ ପକାଇ ଦେବା ପାଇଁ ଚାହେଁ।
ହଁ
ନରେନ୍ଦ୍ର ମୋଦି ଯେତେବେଳେ ଆସିଥିଲେ ପ୍ରଥମେ 2014ରେ ପୁରୀରେ ଜନସମାବେଶ ଯେଉଁ ହେଇଥିଲା, ସେଠି ସେ କ'ଣ କହିଥିଲେ?
ହଁ
ବିଜେପି ଦଳକୁ, ତାଙ୍କ ଦଳକୁ କହିଥିଲେ ଯେ ସମୁଦ୍ର କୂଳରେ ଯଦି ସାଇକେଲ ରଖିଦିଆଯିବ ତାହେଲେ ଟ୍ୟୁବ୍ ଟାୟାରରେ ପବନ ପଶିଯିବନି, ପମ୍ପ ଦେବାକୁ ପଡ଼ିବ। କଥା ହେଉଛି ନିଜେ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ। କଥା ହେଉଛି କଂଗ୍ରେସ ଦଳ, ଆପଣ ପ୍ରଭାରୀ କେଉଁଠି ଆସିଲେ କି ହାଇକମାଣ୍ଡ କେଉଁଠୁ ଆସିଲେ ତା ଉପରେ କ'ଣ ଦଳ ଏଠି ନିର୍ଭର କରିବ? ଆପଣଙ୍କର ତୃଣମୂଳ ସଂଗଠନ ହିଁ ଆପଣଙ୍କର ଭୋଟ କରେଇବ, ବୁଥରେ ନେଇକି ପହଞ୍ଚେଇବ।
ହଁ,
ଏଣୁ ଆପଣଙ୍କର ସ୍ଥାନୀୟ ତୃଣମୂଳ ସ୍ତରର
ଆପଣ ଭାବୁଛନ୍ତି ଲଗାତାର ଦୀର୍ଘ ବର୍ଷ ଧରିକି ଶାସନ ଗାଦିରୁ ଦୂରରେ ରହିଲା ପରେ କଂଗ୍ରେସ ତାହା ବୁଝିପାରି ନାହିଁ ଆଜି ପର୍ଯ୍ୟନ୍ତ ନା ଆମେ କେମିତି ଶାସନ ଗାଦିକୁ ଆସିବୁ?
ନାଇଁ, କଥା ହେଉଛି ନିକଟରେ କର୍ଣ୍ଣାଟକର ନିର୍ବାଚନ ହେଇଛି, ଆପଣ ଦେଖିଲେ କିଭଳି ଭାବରେ କର୍ଣ୍ଣାଟକରେ ପଟ ପରିବର୍ତ୍ତନ ହେଲା।
ହଁ ହଁ,
ତାର କାରଣ ହେଲା ଦୃଢ଼ ନେତୃତ୍ୱ। ସେଠି ସଂଗଠନକୁ ଶିବକୁମାର, ସେ ମୁଖ୍ୟମନ୍ତ୍ରୀ ସିଦ୍ଧାରାମୈୟା ହେଲେ ବି ଶିବକୁମାର ଗୋଟେ ଲୋକ, ସେ କିଭଳି ଭାବରେ ସେଠି କଂଗ୍ରେସକୁ କ୍ଷମତାକୁ ଆଣିବାରେ ବିଶେଷ ସହାୟକ ହେଲେ।
ଓକେ
ସିଦ୍ଧାରାମୈୟା ତ ଅଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ମୋର କହିବା କଥା ଓଡ଼ିଶାର ସେଭଳି ଦୃଢ଼ ନେତୃତ୍ୱର ଆବଶ୍ୟକତା ରହିଛି, ସୁଦୃଢ଼ ସଂଗଠନର ଆବଶ୍ୟକତା ରହିଛି।
ଓକେ,
କଥା ହେଉଛି ଲୋକ ଚାହୁଁଛନ୍ତି ବିକଳ୍ପ, କିନ୍ତୁ ସେ ବିକଳ୍ପ ହେବା ପାଇଁ ଯୋଗ୍ୟ ହେବା ଦରକାର ବିରୋଧୀ ଦଳ। ସେ ଯଦି ନ ହେଇପାରିବେ ତାହେଲେ ଲୋକ କ'ଣ କରିବେ? ଲୋକ ଡିସିଲ୍ୟୁଜନ, ଅନିଶ୍ଚିତତା ଭିତରେ।
ସୁଦର୍ଶନ ଛୋଟରାୟ, ବାସ୍ତବରେ ଆମେ ଯୋଉ କଥା ଆଲୋଚନା କରୁଛୁ ମେଣ୍ଟ ହୁଏ ଏବଂ କଂଗ୍ରେସ ସୁହାଇବ, ବାସ୍ତବରେ କଂଗ୍ରେସ ଆଜି ଦିନରେ ଦୀର୍ଘ ବର୍ଷ ଧରି ଶାସନ ଗାଦିରୁ ଦୂରରେ ରହିଲାଣି, ୟାର ଭିତରେ କଂଗ୍ରେସ କେତେ ପରିବର୍ତ୍ତନ ହେଇପାରିଛି ଆପଣ ଭାବୁଛନ୍ତି?
ସୁଧାଂଶୁ ପ୍ରଭୁ ଭାଇ, ମୁଁ ଗତ 27-28 ବର୍ଷ ଧରି କଂଗ୍ରେସ, ବିଜେଡି, ବିଜେପିକୁ ଦେଖି ଆସିଛୁ।
ହଁ
ଆମ ସାମ୍ନାରେ ବିଜେଡି ଜନ୍ମ ହେଇଛି, ତେଣୁ ମୂଳରୁ ଦେଖିକି ଆସିଛୁ।
ହଁ,
କଥାଟା ହେଉଛି କଂଗ୍ରେସର ନେତା ମାଳ ମାଳ, ବହୁତ ନେତା ଅଛନ୍ତି, କିନ୍ତୁ ନେତାମାନେ ସଂଗଠନ 5 ବର୍ଷରେ କ'ଣ କଲେ ବିଜେଡି ତୁଳନାରେ?
ଓକେ, ହଁ,
ବାସ୍ତବତା ହେଉଛି ବିଜେଡି ଗୋଟେ ଦଳ ଯୋଉଟା communist BJP cadre based party ବୋଲି କୁହାହେଉଥିଲା, ବିଜେପି କମ୍ୟୁନିଷ୍ଟ ପାର୍ଟି, ସେଭଳି ସଂଗଠନ କରୁଛନ୍ତି। ବର୍ଷ ତମାମ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ବିଜେଡିର ରହିଛି।
ଓକେ,
ପ୍ରଭାରୀମାନେ ଯାଉଛନ୍ତି, ବିଭିନ୍ନ ଜାଗାରେ ସଭା ସମିତି କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, 147ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ତାଙ୍କର ପ୍ରାୟ 5, 9, 10 ଲକ୍ଷ ଲୋକଙ୍କୁ ଟ୍ରେନିଂ ଦେଇ ସାରିଲେଣି କର୍ମୀମାନଙ୍କୁ।
ପର୍ଯ୍ୟବେକ୍ଷକ ମାନେ, ହଁ,
ଗୋଟେ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସିରେ 3ଟା ଜାଗାରେ ଟ୍ରେନିଂ ଦିଆହେଇଛି। ଯେଉଁଭଳି ଭାବେ ଅର୍ଗାନାଇଜ ବାରରେ ବିଜେଡି କାମ କରୁଛି, ତା ତୁଳନାରେ ବିଜେପି କଂଗ୍ରେସ କ'ଣ କରିଛନ୍ତି? ହଁ, ଆମେ ମନା କରୁନୁ, ପଲିଟିକାଲ ଆକ୍ଟିଭିଟିଜ କିଛି ଶରତ ପଟ୍ଟନାୟକ ଆସିଲା ପରେ ବଢ଼ିଛି, ବିଶେଷ କରି ମଲ୍ଲିକାର୍ଜୁନ ଖଡ଼ଗେ ଆସିଲା ପରେ ଏଇ ମାସେ ଭିତରେ ବହୁତ ସକ୍ରିୟ ହୋଇଛନ୍ତି ରାଜନୈତିକ ଭାବରେ। କିନ୍ତୁ ଦଳର ଯେଉଁ ପ୍ରତି ବୁଥରେ ଲୋକ ରହିବା କଥା, ଯେଉଁ ଜିଲ୍ଲାରେ ସଂଗଠନକୁ ମୋବିଲାଇଜ କରିବା କଥା, ମାନେ ଜିଲ୍ଲାରେ କଲେକ୍ଟିଭଲି ଯେଉଁ ଲିଡରସିପଟା ରଖିବା କଥା, ସେଇଟା କୋଉଠି ନା କୋଉଠି ଆମ ପାଖରେ ଭିଜିବୁଲ ହେଉନାହିଁ।
ଓକେ, ହଁ, ଓକେ,
ତେଣୁ କଂଗ୍ରେସର ନେତୃତ୍ୱ ଯେତିକି କାମ କରିବା କଥା, ଯଦି 5 ବର୍ଷ କଂଗ୍ରେସ କଷ୍ଟ କରିଥାନ୍ତା, ଆଜି କଂଗ୍ରେସ ସରକାରକୁ ଆସିପାରିଥାନ୍ତା, ସୁବର୍ଣ୍ଣ ସୁଯୋଗ ଥିଲା।
ହୁଁ ହୁଁ
ସେଇଭଳି ଭାବେ ବିଜେପି ରାଜ୍ୟ ବିଜେପି ଯେତେ ବାଡ଼େଇ ଛାଟି ହେଲେ ବି ଯଦି ଅମିତ ଶାହା, ଜେପି ନଡ୍ଡା ପ୍ରଧାନମନ୍ତ୍ରୀ କିଛି କହିବେନି, ତାଙ୍କୁ ବଳ କୋଉଠୁ ପାଇବେ?
ଠିକ କଥା।
ରାଜ୍ୟ ବିଜେପି କରୁଛନ୍ତି, କଂଗ୍ରେସ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ସାଙ୍ଗଠନିକ ଭାବରେ ସ୍ଥିତି ଆପଣଙ୍କର ଅଛି କି?
ଜୁନା ପଟ୍ଟନାୟକ, ଓକେ ଓକେ ଓକେ, ଶ୍ରୀମତୀ ଜୁନା ପଟ୍ଟନାୟକ, ହଁ
ରାଜ୍ୟରେ 37,000 ବୁଥ ଅଛି, ବିଜେପି କଂଗ୍ରେସର କେତେଟା ଜାଗାରେ ପ୍ରେଜେନ୍ସ ଅଛି ଆଉ ବିଜେଡିର କେତେ ଜାଗାରେ ପ୍ରେଜେନ୍ସ?
ହଁ, ଶ୍ରୀମତୀ ଜୁନା ପଟ୍ଟନାୟକ, ଜୁନା ପଟ୍ଟନାୟକ ସଂକ୍ଷେପରେ, ପ୍ରେଜେନ୍ସ କୋଉଠି ଅଛି?
ଦେଖନ୍ତୁ, ସବୁ ଜାଗାରେ ଅଛି, କାରଣ ଯେଉଁ କଥାଟା କୁହାହେଉଥିଲା ପ୍ରଚାର ପ୍ରସାର ଆମର ଠିକରେ ହେଇପାରୁନଥିଲା, ତାହା ମୁଁ ମାନୁଛି, କାରଣ ମିଡ଼ିଆରେ ଆମେ ସବୁବେଳେ ନଥିଲୁ।
ହଁ,
ଏବେ ବହୁତ ଆକ୍ଟିଭ ଅଛୁ ଆମେ ପ୍ରତି କ୍ଷେତ୍ରରେ, ବୁଥ ସ୍ତରରେ ଯେଉଁ କଥା ସାର୍ କହୁଥିଲେ, ବୁଥ ସ୍ତରରେ ମଧ୍ୟ ଆମେ ଆମର କର୍ମୀମାନଙ୍କୁ ସଂଗଠିତ କରିଛୁ, ବାରମ୍ବାର ସେମାନଙ୍କ ଟଚ୍ରେ ଆସୁଛୁ। ଆଉ ସେମାନେ ଆମର ଠିକ୍ 4ଟା ବେଳେ, ସବୁଦିନ 4ଟା ବେଳେ ସେମାନେ ତାଙ୍କର ପ୍ରେସ୍ କନଫରେନ୍ସ ଡାକିବେ। ସେଇଦିନ ସେଇଠି ଯେଉଁ ନେତା ମାନେ ଆମର ଉପସ୍ଥିତ ଥିବେ ସେମାନଙ୍କୁ ନେଇକି କହିବେ, ଦିନ ଯାକର ଆକ୍ଟିଭିଟିଜ୍ ଯୋଡ଼ିବେ, ଯେଉଁ ଇସ୍ୟୁଜ୍ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚେଇବେ, ସେ ବ୍ୟବସ୍ଥା ମଧ୍ୟ କରିଦିଆଯାଇଛି।
ଓକେ
ଆକ୍ଟିଭିଟିଜ୍ ଆମେ କ'ଣ କରୁଥିଲୁ, ଆମେ ଜିରୋରେ କେବେ ନାହୁଁ, ଆମେ ଲଗାତାର ଭାବରେ କରୁଛୁ, କରିବୁ ମଧ୍ୟ, କାହିଁକି ନା କଂଗ୍ରେସ ଏମିତି ହାରିଯିବା ଦଳ ନୁହେଁ।
ଓକେ,
ସେ ବିନା ସାହାଯ୍ୟରେ ଏପର୍ଯ୍ୟନ୍ତ ଗୋଟିଏ ହିଁ ଦଳ ଯିଏକି ସବୁବେଳେ ତାର ପକ୍ଷ ରଖି ଆସିଛି, ଆଉ ଏପର୍ଯ୍ୟନ୍ତ ରାଜ୍ୟରେ ମଧ୍ୟ।
ତେଣୁ ଦଳ ଯାହା କାର୍ଯ୍ୟ କରୁଛି ନିଶ୍ଚୟ ଭାବରେ ଗୋଟେ ନିଜକୁ କନଫିଡେନ୍ସ ପାଉଛି ଦଳ କି ନା ଆମେ ଏକୁ ସାମ୍ନା କରିପାରିବୁ ଏଥର ନିର୍ବାଚନରେ। ମୁଁ ପୁଣି ଥରେ ଫେରିବି, ପ୍ରଭୁ କଲ୍ୟାଣ ମହାପାତ୍ର ମୋ ସହିତ ଅଛନ୍ତି। ସୋ ମହାପାତ୍ର, ଯଦି ଆମେ ଦେଖିବା ବିଜେଡି-ବିଜେପି ମେଣ୍ଟ କଥା ଆଲୋଚନା କରିବା, ଯଦି ଆମେ ଦେଖିବା 2000 ମସିହା ନିର୍ବାଚନରେ ବିଜେଡି-ବିଜେପି ମିଳିତ ଭାବରେ ନିର୍ବାଚନ ଲଢ଼ିଲେ ଏବଂ ଯାହା ରେଜଲ୍ଟ ଆସିଲା, ବିଜୁ ଜନତା ଦଳ 29.39% ଭୋଟ ପାଇଲା, 84ଟି ଆସନରୁ 68ଟି ଆସନରେ ଜିତାପଟ କଲା ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି 63ଟି ଆସନରୁ 38ଟି ଆସନରେ ଜିତାପଟ କଲା, 18.19% ଭୋଟ ପାଇଲା ଏବଂ କଂଗ୍ରେସ 145ରୁ 26ଟି ଆସନ ଜିତିଲା, କିନ୍ତୁ 33.77% ଭୋଟ ପାଇଥିଲା 2000 ମସିହାରେ, ଯେତେବେଳେ ବିଜେଡି ବିଜେପିର ମେଣ୍ଟ ଆରମ୍ଭ ହୋଇଥିଲା ନିର୍ବାଚନରେ। 2004 ବେଳକୁ ବିଜେଡିର ଭୋଟିଂ ପରସେଣ୍ଟେଜ 29ରୁ 27କୁ ଚାଲି ଆସିଲା ଏବଂ ବିଜେପିର 18ରୁ 17କୁ ଚାଲି ଆସିଲା, କିନ୍ତୁ କଂଗ୍ରେସ 33ରୁ 34କୁ ବଢ଼ିଲା ଯେତେବେଳେ 2004 ନିର୍ବାଚନ ହେଲା ବିଜେଡି-ବିଜେପି ମେଣ୍ଟରେ।
34।
ତାପରେ 2009ରେ ମେଣ୍ଟ ଭାଙ୍ଗିଲା। 2009ରେ ଯେତେବେଳେ ଇଲେକ୍ସନ ହେଲା, ବିଜେଡି 38% ଭୋଟ ପାଇଲା, 38.86%। 103ଟା ସିଟ୍ରେ ବିଜୁ ଜନତା ଦଳ ଜିତାପଟ ହାସଲ କଲା। ଭାରତୀୟ ଜନତା ପାର୍ଟି 15% ଭୋଟ ପାଇଲା, 6ଟା ଆସନ ଜିତାପଟ କଲା। କଂଗ୍ରେସ 29.12% ଭୋଟକୁ ଚାଲି ଆସିଲା, ଯେତେବେଳେ କି ମେଣ୍ଟ ବେଳେ ସେଇ ଭୋଟିଂ ପରସେଣ୍ଟେଜଟା କଂଗ୍ରେସର ବଢ଼ି ବଢ଼ି ଆସୁଥିଲା, 34.82 ଥିଲା 2009 ବେଳକୁ, ସେ 29.12କୁ ଚାଲି ଆସିଲା। ଏବଂ ପରବର୍ତ୍ତୀ ସମୟରେ ଯାହା ଆମେ ଦେଖୁଛେ, 2014ରେ ବିଜେଡିକୁ 43% ଭୋଟ ମିଳିଛି, ଭାରତୀୟ ଜନତା ପାର୍ଟିକୁ 18%। 2019ରେ ବିଜେଡିକୁ 44.7% ଏବଂ ଭାରତୀୟ ଜନତା ପାର୍ଟିକୁ 32.5% ଭୋଟ ମିଳିଛି ଏବଂ କଂଗ୍ରେସକୁ 16% ଭୋଟ ମିଳିଛି। ମୋର ପ୍ରଶ୍ନ ହେଉଛି, ବାସ୍ତବରେ ଯେତେବେଳେ ମେଣ୍ଟ ହେଉଛି କଂଗ୍ରେସର ଭୋଟିଂ ପରସେଣ୍ଟେଜ ବଢ଼ୁଛି ଏବଂ ବିଜେଡିର ଭୋଟିଂ ପରସେଣ୍ଟେଜ କମୁଛି, କିନ୍ତୁ 2009 ମେଣ୍ଟ ଭାଙ୍ଗିଲା ପରେ ବିଜେଡିର ଭୋଟିଂ ପରସେଣ୍ଟେଜ ବଢ଼ିଲା। ତେଣୁ ତମେ ଭୋଟିଂ ପରସେଣ୍ଟକୁ ଆଲୋଚନାକୁ ନେବା, ବିଜେଡି କେବେ ବି ଆଶା କରିବ ନାହିଁ, କେବେ ବି ଚିନ୍ତା କରିବ ନାହିଁ କି ମୁଁ ମେଣ୍ଟ କରିବି ବୋଲି।
ଆପଣଙ୍କୁ ଖାଲି ଆଉ ଗୋଟେ ଚମତ୍କାର କଥା ମନେ ପକାଇ ଦେବା ପାଇଁ ଚାହେଁ।
ଓକେ,
ଆପଣ 2000 ମସିହାରୁ ଆମେ ତ ବିଜେଡି-ବିଜେପି ଏକା ସାଙ୍ଗରେ ଲଢ଼ିଲେ ବିଧାନସଭା ନିର୍ବାଚନ, ମେଣ୍ଟ ହେଲା 9 ପର୍ଯ୍ୟନ୍ତ।
ହଁ ହଁ,
କିନ୍ତୁ ଆପଣଙ୍କୁ ଖାଲି ମନେ ପକାଇ ଦେବା ପାଇଁ ଚାହେଁ, ତାଙ୍କର ଯେଉଁ ତୃଣମୂଳ ନିର୍ବାଚନ, ଯେଉଁ ଆପଣଙ୍କର ପଞ୍ଚାୟତଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ଏସବୁ ମ୍ୟୁନିସିପାଲିଟି, ସ୍ୱାୟତ୍ତ ଶାସନ ସଂସ୍ଥା, ଏସବୁ ସେମାନେ ଅଲଗା ଭାବରେ ଲଢ଼ିଥିଲେ।
ମ୍ୟୁନିସିପାଲିଟି ଯାଏ, ହଁ, ଓକେ, ହଁ,
ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ସମସ୍ତେ ଚାହାନ୍ତି ନିଜ ଭୋଟ ବେସ୍ଟାକୁ କିଭଳି ଭାବରେ ଇଣ୍ଟାକ୍ଟ, ତାକୁ କିଭଳି ଭାବରେ ତାକୁ ଜାବୁଡ଼ିକି ରଖିବା ପାଇଁ।
ବଜାୟ ରଖିବେ, ହଁ,
ଏଣୁ ସିଏ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ହେଲେ ବି ବିଧାନସଭାରେ, କିନ୍ତୁ ସେମାନେ କେବେ ହେଲେ ଚାହୁଁନଥିଲେ ପରସ୍ପର।
ଓକେ,
ଏଣୁ ପରସ୍ପର ଚାହୁଁଛନ୍ତି ତାଙ୍କର ଭୋଟ ହାର କିଭଳି ଭାବରେ ତାର ଅଭିବୃଦ୍ଧି ବା ପରିବର୍ଦ୍ଧିତ କରିବା ପାଇଁ।
ବଢ଼ୁ, ହଁ ହଁ
କଂଗ୍ରେସର ଯେଉଁ ଅଧୋଗତି ହେଇଛି ସେଥିପାଇଁ ଅନେକ କାରଣ ଦାୟୀ, ବିଜେପିର ଯେଉଁ ଅଧୋଗତି ହେଇଛି ସେଥିପାଇଁ ଅନେକ କାରଣ ଦାୟୀ। ୟାଙ୍କର ଏଇ କାରଣ ପାଇଁ ବିଜେପିର ବଢ଼ତି ହେଇଛି ବା ପରିବର୍ଦ୍ଧିତ ହେଇଛି ବିଜେଡି।
ହଁ ହଁ ହଁ,
ଏଣୁ ଦୁଇଟି ଯାକ ଜାତୀୟ ଦଳ, ସେମାନଙ୍କ ପାଖରେ ପାଣ୍ଠିର କ୍ଷମତାର ଏସବୁ କୌଣସି କାହାର କିଛି ଅଭାବ ନାହିଁ।
ହୁଁ, ଅଭାବ ନାହିଁ, ହଁ,
କିନ୍ତୁ ସେମାନେ ସମୀକ୍ଷା କରିପାରୁନାହାନ୍ତି ଉପଯୁକ୍ତ ଭାବରେ ଯେ କ'ଣ ପାଇଁ।
ନାଇଁ, ଆମେ ଦେଖିଲେ 2000 ଯେଉଁ ହିସାବରେ ବିଜେଡିର ଭୋଟିଂ ପରସେଣ୍ଟେଜ କମିଲା ମେଣ୍ଟ ଭାଙ୍ଗିବା ପର୍ଯ୍ୟନ୍ତ, ବିଜେଡି ଚାହିଁବ ଆଉ ଥରେ ମେଣ୍ଟ କରିବା ପାଇଁ?
ଆମେ ଆଲୋଚନା କରୁଥିଲେ, ବାଧ୍ୟବାଧକତା ରହିଛି, ସେ ଘୋଷିତ ମେଣ୍ଟ ହେଉ ବା ଅଘୋଷିତ ମେଣ୍ଟ ହେଉ।
ଓକେ,
ଆପଣ କୁହନ୍ତୁ, ଏଇକ୍ଷଣି ବିଜେଡ଼ିରୁ ଯେଉଁମାନେ ଗଲେ, ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିବା ଚଣ୍ଡିଖୋଲକୁ ଆସିବା ପୂର୍ବରୁ ଏସବୁ ଡିଆଁ ମାରିକି ଯାଇଛନ୍ତି ନା ନାହିଁ? ଡିଆଁମରା ନେତା ବିଜେପିକୁ ଯାଇଛନ୍ତି ନା ନାହିଁ ବିଜେଡ଼ିରୁ?
ହଁ ହଁ ହଁ
ଆଜି ଯଦି ମେଣ୍ଟ ହେଇଯିବ, ସେମାନେ କୁଆଡ଼େ ଯିବେ? ଆପଣ ଚିନ୍ତା କରନ୍ତୁ।
ଓକେ,
ଏଣୁ ଅନେକ ବାଧ୍ୟବାଧକତା ଅଛି। ମୋର କହିବା କଥା ଯେ ସେମାନେ ଯାଇଛନ୍ତି ଗୋଟେ ଆଶାରେ ଯେ ହଁ, ଆମେ ବିଜେଡି ଉପରେ ରାଗିକି ବିଜେପିକୁ ଯାଇଛୁ।
ହଁ
ଆଉ ଯଦି ସେଠି ସେମାନେ ଦେଖିବେ ଯେ ନା, ସେଠି ରହିବା ଯାହା ଏଠି ରହିବା ସେୟା, ଆମେ ଆସିକି ଏଠି ମନ୍ଦାର କ'ଣ ମରଗୁରୁ ଆସି କାନ୍ତାରରେ ପଡ଼ିଲୁ, ସେଇଥିପାଇଁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଉ ନାହିଁ।
ହଁ ଓକେ,
ମେଣ୍ଟ ହିଁ ଅଛି। କଥା ହେଉଛି ଯେ ଆକୁ ସ୍ୱୀକାର କରିବାକୁ ପଡ଼ିବ। ସିଏ ସେଠି କେନ୍ଦ୍ରରେ ସରକାର ଅଛନ୍ତି, ଏଠି ଏ ରାଜ୍ୟରେ ସରକାର ଅଛନ୍ତି। ଦୁଇ ଜଣ ଯାକ ପ୍ରବଳ ଆଣ୍ଟି ଇନକମ୍ବେନ୍ସି, ଯାହାକୁ କୁହାଯାଏ ସରକାରୀ ବିରୋଧୀ ହାୱାର ସମ୍ମୁଖୀନ ହେଉଛନ୍ତି। ଆପଣ ଯାହା କୁହନ୍ତୁ ନା କାହିଁକି, ତାର ଗୋଟିଏ ଉଦାହରଣ, ଜ୍ୱଳନ୍ତ ଉଦାହରଣ ହେଲା, ଆପଣ ଗତ ମାସେ 2 ମାସ ଧରିକି ଦେଖିବେ ଖବରକାଗଜ ବା ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ ହେଉ ବା ବୈଦ୍ୟୁତିକ ଗଣମାଧ୍ୟମ, ଆପଣ ସେଠି କ'ଣ ଖବରକାଗଜ ହେଇକି ଅଛି?
ହୁଁ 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 ଓକେ,
ଇଏ ବିଜ୍ଞାପନ କାଗଜ ହେଇକି ଅଛି। ଆପଣ ଖୋଲିଦେବେ, ସେଠି ଖବର ଖୋଜିକି ପାଇବେନି, ଏତେ ବିଜ୍ଞାପନ। ତାର କାରଣ ହେଉଛି କ'ଣ? ଏଇ ଯେଉଁ ସରକାର ବିରୋଧୀ ହାୱା ରହିଛି, ତାକୁ ପ୍ରତିହତ କରିବା ପାଇଁ ଫଳପ୍ରଦ ଭାବରେ ଏସବୁ କାର୍ଯ୍ୟକ୍ରମ।
ଓକେ,
ଏଣୁ ଏମାନେ ମଧ୍ୟ ସଚେତନ, ସେମାନେ ସେମାନଙ୍କର ରଣକୌଶଳ ପ୍ରସ୍ତୁତ କରୁଛନ୍ତି କିଭଳି ଭାବରେ ଆମେ ଲୋକଙ୍କୁ ଭୁଲେଇକି ପୁଣି ଜନସମର୍ଥନ ହାସଲ କରିବୁ।
ହୁଁ ଓକେ,
ସେମାନେ ରାଜନୈତିକ ଦଳ। ମୋର ଖାଲି କହିବା କଥା, ଗୋଟେ ଗଣତନ୍ତ୍ରରେ ବିରୋଧୀ ଦଳଟି ଶକ୍ତିଶାଳୀ ସ୍ଥିତିରେ ରହିବା ଦରକାର, ତାହେଲେ ଗଣତନ୍ତ୍ରର ସ୍ୱାଦ, ଗଣତନ୍ତ୍ରର ସୁଫଳ ଜନସାଧାରଣ ଉପଭୋଗ କରିପାରିବେ, ଯାହାକୁ ଉଭୟ ରାଜ୍ୟ ଆଉ କେନ୍ଦ୍ର ଦୁଇଟି ଜାଗାରେ ଭାରତବାସୀ ଆଉ ଓଡ଼ିଶାବାସୀ ସେଥିରୁ ବଞ୍ଚିତ ହେଉଛନ୍ତି।
ନିଶ୍ଚୟ ଭାବେ।
ତାର କାରଣ ହେଉଛି ଗଣତନ୍ତ୍ର ବିପନ୍ନ, କାହିଁକିନା ଏଠି ବିରୋଧୀ ଦଳ ନିଶ୍ଚିହ୍ନ ପ୍ରାୟ ଅବସ୍ଥାରେ ରହିଛି, ଆଉ ସେମାନେ ଚାହୁଁଛନ୍ତି ବିରୋଧୀ ମୁକ୍ତ କରିବା ପାଇଁ, ଯାହାକି ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଅଶୁଭଙ୍କର।
ସୁଦର୍ଶନ ଛୋଟରାୟ, ଯାହା କୁହାଯାଉଛି, ଯଦିଓ ବିଧାନସଭା କ୍ଷେତ୍ରରେ ମେଣ୍ଟ ହୋଇନପାରେ ବା ଘୋଷଣା ହୋଇନପାରେ, କିନ୍ତୁ ଲୋକସଭା କ୍ଷେତ୍ରରେ ମେଣ୍ଟ ହେବା ନେଇ ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ବୈଠକ ପରେ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି କି ଲୋକସଭାର 21ଟି ସିଟ୍ରୁ ଭାରତୀୟ ଜନତା ପାର୍ଟିକୁ 14ଟି ଆସନ ଦେଇପାରେ ବିଜୁ ଜନତା ଦଳ ଏବଂ ବିଜେଡି 7ଟି ଆସନ ଲଢ଼ିପାରେ। ଏବଂ ଏ ନେଇ ମଧ୍ୟ ଗୋଟେ ଚିଠା ତାଲିକା ମଧ୍ୟ ଚର୍ଚ୍ଚା ଘେରକୁ ଆସିଗଲାଣି ବର୍ତ୍ତମାନ ସମୟରେ। ମୁଁ କହିବାକୁ ଚାହିଁବି, ବିଜେପିକୁ 14ଟି ଆସନ ଦେବା ପାଇଁ ସେମାନେ ଯୋଜନା କରୁଥିବା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯଦିଓ ବିଜେଡି ବା ବିଜେପିର କୌଣସି ନେତା ଏପର୍ଯ୍ୟନ୍ତ ଏହାକୁ ସ୍ପଷ୍ଟ କରିନାହାନ୍ତି ବା ମେଣ୍ଟ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ଯାହା ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ବିଭିନ୍ନ ନେତାଙ୍କ ମୁହଁରୁ ଯାହା ଜାଣିବାକୁ ପାଉଛୁ ଆମେ, ବିଜେପି ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, ପୁରୀ, କୋରାପୁଟ ଏବଂ ନବରଙ୍ଗପୁର ଆସନରେ ନିର୍ବାଚନ ଲଢ଼ିବା ନେଇ ଏକ ପ୍ରକାର ମେଣ୍ଟରେ ନିଷ୍ପତ୍ତି ହୋଇସାରିଛି ବୋଲି ବର୍ତ୍ତମାନ ମଧ୍ୟ ଚର୍ଚ୍ଚା ହେଉଛି ବିଜେଡି-ବିଜେପି ମେଣ୍ଟ ମଧ୍ୟରେ। ଏବଂ ଭାରତୀୟ ଏବଂ ବିଜୁ ଜନତା ଦଳ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଆସ୍କା ଓ କନ୍ଧମାଳ ଆସନରେ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିବା କଥା ମଧ୍ୟ ଅନେକ ନେତା କହୁଛନ୍ତି, ଯାହାକି ଯଦିଓ ସାମ୍ନାକୁ ଆସୁନାହିଁ, କିନ୍ତୁ ବିଶେଷ ସୂତ୍ରରେ ଏହି ସୂଚନା ମିଳୁଛି। ବାସ୍ତବରେ ଏଇ ଯେଉଁ ଚର୍ଚ୍ଚା ହେଉଛି ଲୋକସଭା କ୍ଷେତ୍ରରେ ମେଣ୍ଟ ହେବା ନେଇକି, ଏବଂ ଯାହା ଟିକେ ପୂର୍ବରୁ ମୁଁ କହୁଥିଲି, 2000 ମସିହାରୁ 2009 ଭିତରେ ଯେତେଥର ମେଣ୍ଟରେ ନିର୍ବାଚନ ଲଢ଼ିଛି ବିଜୁ ଜନତା ଦଳ, ତାର ଭୋଟିଂ ପରସେଣ୍ଟେଜ ପ୍ରତିଥର କମି କମି ଯାଇଛି ମେଣ୍ଟ ଭିତରେ। ତ ବାସ୍ତବରେ ଭାବୁଛନ୍ତି ଏକୁ ମଧ୍ୟ ବିଜେଡି ବିଚାରକୁ ନବ ଯଦି ମେଣ୍ଟକୁ ଓହ୍ଲାଏ କୌଣସି ସମୟରେ?
ସୁଧାଂଶୁ, ଦେଖନ୍ତୁ, ମୋ ସୂତ୍ରରୁ ବି ଖବର ପାଇଛି 14-7, ବିଜେପି 14, 12ରୁ 14କୁ ଆସିଲା, 7 ହେଇଛି।
ହଁ, ବିଜେଡି 7। ହଁ,
କିନ୍ତୁ କାହା ବିରୁଦ୍ଧରେ ମେଣ୍ଟ କରିବେ? ଓଡ଼ିଶାରେ କଂଗ୍ରେସ କ'ଣ ଶାସନ କରୁଛି ନା ମୁଖ୍ୟ ବିରୋଧୀ ଦଳ ଅଛି?
ଓକେ,
କିଏ କାହା ବିରୁଦ୍ଧରେ ମେଣ୍ଟ କରିବେ? ସବୁଠୁ ମାନେ ଆମ ଗଣତନ୍ତ୍ରର ବିଡ଼ମ୍ବନା, ଆମ ରାଜ୍ୟରେ ଆମେ ଏଇଟା ଚର୍ଚ୍ଚା କରୁଛେ, ଯିଏ ଶାସକ ଦଳ ମୁଖ୍ୟ ବିରୋଧୀ ଦଳ ଭିତରେ ମେଣ୍ଟ ହେଉଛି। ଏଇଟା ଗଣତନ୍ତ୍ର ଲୋକଙ୍କର, ଯୋଉ ଲୋକ ଯାହାକୁ ଭୋଟ ଦେଇଛନ୍ତି, ଲୋକଙ୍କ ପ୍ରତି ଏଇଟା ଗୋଟେ ଧକ୍କା ଟାଇପର ହବ।
ଓକେ,
ଲୋକ ନିଜେ ବିଚାର କରିବେ, ଆମେ ଯାହାକୁ ବିରୋଧୀ ଦଳରେ ବସିବାକୁ ଚାହୁଁଥିଲୁ ସିଏ ମେଣ୍ଟ କରୁଛି, ଯିଏ ଶାସକ ଦଳ ଚାହୁଁଛୁ ସିଏ ମେଣ୍ଟ କରୁଛି। ତେଣୁ ଏଇଟା ହେଉଛି ଗଣତନ୍ତ୍ରର ବିଡ଼ମ୍ବନା। ଆପଣ 14 ଦିଅନ୍ତୁକୁ ସବୁ ଯାକ ଦେଇ ଦିଅନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ଓକେ,
ଆପଣ କାହାକୁ ଦେବେ? ତାମାନେ କଂଗ୍ରେସ ଶକ୍ତିଶାଳୀ ହବ। ତେଣୁ ଓଡ଼ିଶାରେ କଂଗ୍ରେସ ଚାନ୍ସ ଅଛି 10-12ଟି ପାର୍ଲାମେଣ୍ଟ ସିଟ୍ ବି ପାଇବ।
ନେଇପାରେ।
କଂଗ୍ରେସର ଆଜିର ଦିନରେ ବି 5-6ଟା ଜାଗାରେ ଭଲ ସ୍ଥିତି ଅଛି।
ହୁଁ ହୁଁ
ଯଦି ଭଲ ଭାବରେ ଲଢ଼ିବେ, ଭଲ କ୍ୟାଣ୍ଡିଡେଟ୍ ଦେବେ, 5-6ଟା ପାର୍ଲାମେଣ୍ଟ ସିଟ୍ରେ ଭଲ ସ୍ଥିତିରେ ଅଛି କଂଗ୍ରେସ, ଯଦି ସିନସିୟରଲି କମିଟେଡ୍ ହେଇକି ଲଢ଼ିବେ କରିବେ।
ହଁ,
ଆଚ୍ଛା, ଲୋକମାନେ ବିଜେଡି ମେଣ୍ଟ ସିନା କରିଦେବେ, ବିଜେପି ଲୋକ ପ୍ରକୃତରେ ବିଜେଡିକି ଭୋଟ ଦେବେ? କର୍ମୀମାନେ କାମ କରିବେ? ବିଜେଡି କର୍ମୀମାନେ ବିଜେପି ପାଇଁ ସେଇ ଜାଗାରେ କାମ କରିବେ?
ସେଇ କଥା ତାଙ୍କ ଲୋକମାନଙ୍କୁ ପଚାରନ୍ତୁ, ସେମାନେ ଯଦି ସିରିୟସଲି କାମ କରୁଛି। ମେଣ୍ଟ ତ ତାଙ୍କ ଉପର ଲେଭେଲରେ ହବ, ତଳ ସ୍ତରରେ କୋଉ କିଏ କାହା ସହିତ ମେଣ୍ଟ କରିବ ସେଇଟା ବଡ଼ ପ୍ରଶ୍ନବାଚୀ। ଏନିୱେ,
2004ରେ ମଧ୍ୟ ଏଭଳି ଆସିଥିଲା ଅଭିଯୋଗ କି ଆମ ପ୍ରାର୍ଥୀଙ୍କୁ ହରାଇ ଦେଲେ।
ଆପଣ ସୁଧାଂଶୁ, ଆପଣ କଣ୍ଟିନ୍ୟୁଅସଲି ଦେଖନ୍ତୁ, ବିଜେଡିର ଭୋଟ ପରସେଣ୍ଟେଜ ବଢି ବଢି ଚାଲିଛି।
ହଁ ହଁ, 2009 ପରଠାରୁ।
ସେ ଦିଟା ନାଇଁ, ସେଇଟା ମିଶେଇକିରି ମୁଁ କହୁଛି।
ଓକେ, ହଁ ହଁ
କଣ୍ଟିନ୍ୟୁ ବିଜେଡି ଜନ୍ମ ହେଲାଠୁ ମେଣ୍ଟ ଭୋଟ ପରସେଣ୍ଟ ଲାଷ୍ଟ ହେଉଛି ପଞ୍ଚାୟତ ନିର୍ବାଚନରେ 52+ ଭୋଟ ପରସେଣ୍ଟ ବିଜେଡି ପାଇଛି ଏକାକୀ ଭାବେ।
ହଁ,
30ଟା ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଛି। କଂଗ୍ରେସ ବିରୋଧୀ ଦଳରେ କଂଗ୍ରେସ ବିଜେପିର ଜିଲ୍ଲା ପରିଷଦ ସିଟ୍ ବହୁତ ନଗଣ୍ୟ ଡିଫରେନ୍ସ, କଂଗ୍ରେସ ବି ଭଲ ସ୍ଥିତିରେ ଆସିଛି।
ଓକେ,
ତେଣୁ ଲାଷ୍ଟ ଯଦି ପାରାମିଟର ଦେଖିବେ ମ୍ୟୁନିସିପାଲ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ, ବିଜେଡି ଯେଉଁ ସ୍ଥିତିରେ ଅଛି ତାକୁ ଧରିକି ସେମାନେ ଆକଳନ କରୁଛନ୍ତି ଆମେ କେତେ ସିଟ୍ ପାର୍ଲାମେଣ୍ଟରେ ବିଧାନସଭାରେ ଜିତିବୁ ଆଉ ବିଧାନସଭାରେ ପାର୍ଲାମେଣ୍ଟରେ ଜିତିବୁ।
ହଁ,
ଗୋଟିଏ ଦଳ କେବେ ବି ତାର ନିଜସ୍ୱ ଭୋଟ ବ୍ୟାଙ୍କ କେବେ ଅନ୍ୟ ଦଳ ପାଇଁ ଦବ ନାହିଁ, ସେତେ ବାଧ୍ୟବାଧକତା ନଥିଲେ। ଯଦି ବାଧ୍ୟବାଧକତା କ'ଣ ଲୋକଙ୍କୁ କୁହନ୍ତୁ ଆମେ ଏଇଥିପାଇଁ ମେଣ୍ଟ କରୁଛୁ ବୋଲି। ତେଣୁ ଆଜି ବି ମୁଁ କହିବି ମେଣ୍ଟର କୌଣସି ସମ୍ଭାବନା ନାହିଁ, ଅଫିସିଆଲ ମେଣ୍ଟ କେବେ ବି ହବ ନାହିଁ।
ହୁଁ,
ଏଇ ଯେଉଁ ଚର୍ଚ୍ଚା ଚାଲିଛି, ଚର୍ଚ୍ଚାକୁ ବିଭିନ୍ନ ଦିଗରୁ ଖୋରାକ ଯୋଗା ହେଉଛି। ତେଣୁ ଏ ଚର୍ଚ୍ଚା ବାଟରେ ଚର୍ଚ୍ଚା ହବ, ଲୋକ କାହାକୁ ଭୋଟ ଦେବା କଥା ଲୋକ ଦେଖନ୍ତି ଆମକୁ କିଏ ଅଧିକ ବେନିଫିଟ ଦେଉଛି।
ହୁଏତ ନିର୍ବାଚନ ପରେ ମେଣ୍ଟ ହେଇପାରେ।
ସିଏ ହବ କି ନ ହବ ଅଲଗା କଥା।
ହଁ,
ବିଜେଡି ଏମିତିରେ ତ ମୋଦି ସରକାର ଆସିଲାଠୁ ବିଜେଡି ସମର୍ଥନ କରିକି ଆସୁଛି।
ହୁଏତ ପରବର୍ତ୍ତୀ ସମୟରେ ଏନଡିଏ ଆଲାଏନ୍ସରେ ମିଶି ପାରନ୍ତି। ହଁ, ସରକାରଙ୍କୁ ମଧ୍ୟ ସମର୍ଥନ କରିପାରେ।
ତେଣୁ ଆଉ ମେଣ୍ଟ ହବ କି ନ ହବ ଅଫିସିଆଲ କ'ଣ ଅଛି ସେଥିରେ। କିନ୍ତୁ ବଡ଼ ପ୍ରଶ୍ନ ଆଜିର ଦିନରେ ନିର୍ବାଚନ ପୂର୍ବରୁ ପ୍ରି ପୋଲ ଆଲାଏନ୍ସ ହବ କି, ଦ୍ୱିତୀୟ ହେଉଛି ଏନଡିଏରେ ବିଜେଡି ସାମିଲ ହବ କି, ଏଇଟା ହିଁ ବଡ଼ ଚର୍ଚ୍ଚା।
ହଁ,
କିଏ କେତେ ସିଟ୍ ଲଢ଼ିବ ସେଇଟା ନାହିଁ, ସିଟ୍ ଆଡଜଷ୍ଟମେଣ୍ଟ ଅଲଗା କଥା।
କିନ୍ତୁ ଆପଣ ନିଶ୍ଚିନ୍ତ ଯଦି ପୂର୍ବରୁ ନ ହୁଏ ନିର୍ବାଚନ ପରେ ନିଶ୍ଚିନ୍ତ ହେଇପାରେ।
ନିଶ୍ଚିତ ହବ ବୋଲି ସେମିତି କିଛି ନାହିଁ। ନିର୍ବାଚନ ପରବର୍ତ୍ତୀ ଦେଶର ଅବସ୍ଥା କ'ଣ ହେଉଛି ଆପଣ ଆମେ ଜାଣିକି କହିପାରିବା କି ଆଜି ଦିନରେ?
ହଁ ହଁ,
ତେଣୁ ଦେଶର ପରିସ୍ଥିତି କୋଉ ରାଜ୍ୟରେ କିଏ କେତେ, କେହି କେବେ ଚିନ୍ତା କରିନଥିଲେ ତେଲେଙ୍ଗାନାରେ କଂଗ୍ରେସ ଆସିବ ବୋଲି, ଇଭେନ୍ କର୍ଣ୍ଣାଟକରେ ଆସିବ ବୋଲି, ଛତିଶଗଡ଼ରେ କଂଗ୍ରେସ ହାରିବ ବୋଲି କିଏ ଚିନ୍ତା କରିଥିଲା କି?
ଓକେ। ଯଦି ଆବଶ୍ୟକତା ପଡ଼େ ବିଜେଡି ସମର୍ଥନ ଦେଇପାରେ ଏନଡିଏ ସହ କହିଥା।
ବିଜେଡି ନିଶ୍ଚିତ ଭାବରେ ଦେଇ ଆସିଛନ୍ତି, ଦେବେ, ସେଥିରେ ତ କୌଣସି ମାନେ
ପ୍ରଭୁ କଲ୍ୟାଣ ମହାପାତ୍ର
ସେଟା ନିର୍ଭର କରିବ ସେତେବେଳକା ସ୍ଥିତି ଉପରେ।
ସେତେବେଳର ସ୍ଥିତି, କେତେ ସିଟ୍
ରେଜଲ୍ଟକୁ ନେଇକି।
କଥା ହେଉଛି, ଆପଣ ଜାଣିଛନ୍ତି ଇଏ
ପାଉଛନ୍ତି, କେତେ ସିଟ୍
ହଁ,
ନିର୍ବାଚନ ହେଉଛି ଗୋଟେ ଯୁଦ୍ଧ, ଏଣୁ ରାଜନୈତିକ ଦଳ ପାଇଁ ଗୋଟେ ପରୀକ୍ଷା, ଏଣୁ କିଛି ବି ହେଇପାରେ।
ଓକେ,
ଆପଣ ଯଦିଓ ଅନେକ ଯେଉଁ କ'ଣ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ସର୍ବେକ୍ଷଣ ଅନେକ ପରିମାଣରେ ସତ ହେଉଛି, କିନ୍ତୁ ଅନେକ ପରିମାଣରେ ସେ ସମ୍ପୂର୍ଣ୍ଣ ବିଫଳ ମଧ୍ୟ ହେଉଛି, ତା ମଧ୍ୟ ଆମେ ଲକ୍ଷ୍ୟ କରୁଛନ୍ତି।
ହଁ ହଁ,
ଯେଉଁ ପ୍ରେଡିକ୍ଟ କରିବା ବା ପୂର୍ବାନୁମାନ କରିବା ସମ୍ପୂର୍ଣ୍ଣ ଭାବରେ ଅସମର୍ଥ ହେଉଛନ୍ତି।
କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି।
ଏଣୁ ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ, ନରେନ୍ଦ୍ର ମୋଦି ଆସିବେ ବା ଏନଡିଏ ଆସିବ ବା ବିଜେପି ଆସିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ହଁ ହଁ,
ଏଣୁ ସେଇଥିପାଇଁ ମୁଁ କହିଲି ସିଏ ସମ୍ପୂର୍ଣ୍ଣ ଭାବରେ କଳ୍ପନା ଜଳ୍ପନା ହେବ, ସ୍ପେକୁଲେସନ୍। ଏଣୁ ଯଦି ସ୍ଥିତି ବଦଳିଯିବ, ନରେନ୍ଦ୍ର ମୋଦି ଯଦି ଆସି ନପାରିଲେ କ୍ଷମତାକୁ, କଥା ମୁଁ ଖାଲି କହିବା ପାଇଁ ଚାହେଁ ଗୋଟିଏ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେମିତି ନରେନ୍ଦ୍ର ମୋଦି ବା ଏନଡିଏ ସାଙ୍ଗରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ରହିଛି, ସେମିତି କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସାଙ୍ଗରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଉତ୍ତମ ସମ୍ପର୍କ,
କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ହଁ ହଁ ହଁ,
ଭଲ ଉତ୍ତମ ସେ ଆଗରୁ ଥିଲା ବି।
ସୁସମ୍ପର୍କ। କଥା ହେଉଛି ସେଥିରେ କିଛି ଅସୁବିଧା ନାହିଁ, ସେତେବେଳକାର ସ୍ଥିତି ଉପରେ ସେଇଟା ନିର୍ଭର କରିବ।
ଓକେ, ଆଉ ଗୋଟେ ପ୍ରଶ୍ନ ଖାଲି ଚାହିଁବି ମୁଁ ସୁଦର୍ଶନ ଛୋଟରେ ଗୋଟାଏ ଲାଇନରେ, ଯୋଉ ମେଣ୍ଟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ମେଣ୍ଟ ହେବ କି ନାହିଁ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଏବଂ ନିର୍ବାଚନ ବେଳେ ମେଣ୍ଟ ହେବ କି ନାହିଁ ତା ପରବର୍ତ୍ତୀ କଥା, କିନ୍ତୁ ଏ ଯୋଉ ମେଣ୍ଟ ଚର୍ଚ୍ଚା ବିଜୁ ଜନତା ଦଳ ବା ବିଜେପି ଉପରେ କିଛି ଇମ୍ପାକ୍ଟ ପକାଇବ ଭୋଟିଂ ବେଳେ?
ଭୋଟିଂ ଉପରେ ପ୍ରଭାବ ପଡ଼େ, ମୁଁ ଯାହା କହିଲି ଆଗରୁ, ଆମେ ଯାହା ସବୁ ଚର୍ଚ୍ଚା କଲେ ଦୀର୍ଘ ସମୟ ଧରିକିରି,
ହଁ ହଁ, ଏଇ ମେଣ୍ଟ ଚର୍ଚ୍ଚା, ମେଣ୍ଟ ହେବ କି ନା ଅଲଗା କଥା, ମେଣ୍ଟକୁ ନେଇ ଚର୍ଚ୍ଚା।
ଲୋକ ବର୍ତ୍ତମାନ କନଫ୍ୟୁଜ। ଲୋକ କହିବେ ଆମେ ବିଜେପି କି କାହିଁକି ଦେବୁ, ବିଜେଡି କାହିଁକି ନ ଦେବୁ, ବିଜେଡି କି କାହିଁକି ନ ଦେବୁ, ବିଜେପି କି କାହିଁକି ଦେବୁନୁ।
ଓକେ, ହଁ,
ତେଣୁ ଲୋକ ସେ ଭିତରୁ ବାଛିବେ। ତେଣୁ ଦି ଦଳ ଯେତେବେଳେ ଏକାଠି ଅଫିସିଆଲି ମେଣ୍ଟ ହେଇଯିବ,
ତେବେ ଏଇ ଚର୍ଚ୍ଚା କିଛିଟା ଭୋଟିଂ ପରସେଣ୍ଟେଜ ଉପରେ ଇମ୍ପାକ୍ଟ ପକେଇବ?
ନିଶ୍ଚିତ ଇମ୍ପାକ୍ଟ ପକେଇବ, କଂଗ୍ରେସର ଶକ୍ତି ବଢିଯିବ, କଂଗ୍ରେସ ଏକମାତ୍ର ବିକଳ୍ପ ଭାବରେ ରାଜ୍ୟରେ ଛିଡ଼ା ହେବ। ତେଣୁ ନିଶ୍ଚିତ ଭୋଟିଂ ପରସେଣ୍ଟେଜ ପଡ଼ିବ।
ହଁ,
ସେମିତିରେ ଯେମିତି ପ୍ରଭୁ ଭାଇ କହିଲେ, କେନ୍ଦ୍ର ସରକାରଙ୍କ ଦର ବୃଦ୍ଧି ନେଇକିରି ଲୋକଙ୍କର ଭିତରେ ଟିକେ ଅସନ୍ତୋଷ ଅଛି, ରାଜ୍ୟ ସରକାରଙ୍କର ବିଭିନ୍ନ କାରଣ
ତେଣୁ ଏବେ ଅପେକ୍ଷା ରହିବ ପରବର୍ତ୍ତୀ ସମୟରେ କ'ଣ ହେଉଛି, ଦଳ ଗୁଡ଼ିକ କ'ଣ ଘୋଷଣା କରୁଛନ୍ତି।
କ'ଣ ହଉଛି ଏକ୍ଜାକ୍ଟଲି।
ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରାୟ, ଧନ୍ୟବାଦ ଦେବୀ ପ୍ରଭୁ କଲ୍ୟାଣ ମହାପାତ୍ର, ଧନ୍ୟବାଦ ଦେବୀ ଚୁନା ପଟ୍ଟନାୟକ, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ବିଜେଡି-ବିଜେପି ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଏ ଚର୍ଚ୍ଚାର ରୂପରେଖ ଆଗାମୀ ସମୟରେ କ'ଣ ହେଉଛି ତାକୁ ହିଁ ଅପେକ୍ଷା ରହିଲା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।